ମାନେ ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଟାକି ନିୟନ୍ତ୍ରଣ ଓ ସମନ୍ୱୟ, ଯାହାକୁ କ'ଣ କୁହନ୍ତି ଇଂଲିଶରେ ନା କଣ୍ଟ୍ରୋଲ ଆଣ୍ଡ କୋର୍ଡ଼ିନେସନ୍। ତ କଣ୍ଟ୍ରୋଲ ଆଣ୍ଡ କୋର୍ଡ଼ିନେସନ୍ କହିଲେ ତୁମେ କ'ଣ ବୁଝ? ତୁମେ ଯେକୌଣସି ଗୋଟେ କାମ କର, ଫାଷ୍ଟ ତୁମକୁ ସେ ଜାଗାରେ କ'ଣ କରିବାକୁ ପଡ଼ିବ ନା ଗୋଟେ କୋର୍ଡ଼ିନେସନ୍ ବନାଇବାକୁ ପଡ଼ିବ, କେମିତି କାମଟା ଗୋଟେ ସିଷ୍ଟମେଟିକ୍ ୱେରେ କଣ୍ଟ୍ରୋଲ ହେବ। ତ ସେଇ ଜିନିଷକୁ ନେଇକି ଆମର ପ୍ରାଣୀ ଆଉ ଉଦ୍ଭିଦମାନଙ୍କ ପାଖରେ ବି କଣ୍ଟ୍ରୋଲ ଆଉ କୋର୍ଡ଼ିନେସନ୍ ଦେଖାଯାଏ, ଯାହାକୁ ଆମେ ନିୟନ୍ତ୍ରଣ ଆଉ ସମନ୍ୱୟ ବୋଲି କହୁଛେ। ମାନେ ତୁମର ଉଦ୍ଭିଦର ବିଭିନ୍ନ ପ୍ରକାର ବଡ଼ିରେ ଫଙ୍କସନ୍ ଚାଲିଛି, ତ ସେ ସବୁତକ ଜିନିଷ କ'ଣ ହେବାକୁ ଲାଗୁଛି ନା ଗୋଟେ ପର୍ଟିକୁଲାର ୱେରେ କଣ୍ଟ୍ରୋଲ ହେଉଛି ଆଉ ତା'ର କୋର୍ଡ଼ିନେସନ୍ ରହୁଛି, ନିୟନ୍ତ୍ରଣ ତାକୁ କରାହେଉଛି ଆଉ ସମନ୍ୱୟ ତା ଭିତରେ ରହୁଛି। ତ ଆରି ବିଷୟରେ ଆଜି ଡିଟେଲ୍ସରେ ପଢ଼ିବା। ଫାଷ୍ଟ ଦେଖ, ଏ ଜାଗାରେ ତିନିଟା ତୁମକୁ ଛବି ଦେଖେଇଛି। ଫାଷ୍ଟରେ କ'ଣ ହେଇଛି ନା ଲାଜକୁଳି ପତ୍ର। ତମମାନେ ସାଧାରଣତଃ ଦେଖିଥିବ, ଲାଜକୁଳି ପତ୍ରକୁ ଛୁଇଁଲେ ସେଟା ଆସ୍ତେ ଆସ୍ତେ କ'ଣ ହେଇଯାଏ? ବନ୍ଦ ହେଇଯାଏ। ସେଥିପାଇଁ ଫାଷ୍ଟ ଦେଖ, ଏ ଜାଗାରେ ଲାଜକୁଳି ପତ୍ରଟା ଖୋଲା ହେଇକି ଅଛି। ଯେତେବେଳେ ତାକୁ ହାତ ମରା ହେଇଛି, ସେ ଆସ୍ତେ ଆସ୍ତେ କ'ଣ ହେଇ ଆସିଛି? ବନ୍ଦ ହେଇ ଆସିଛି। ସେକେଣ୍ଡରେ ତମେ ଦେଖ ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟ ଯୁଆଡ଼କୁ ଥାଆନ୍ତି, ତା ମୁହଁଟା ସିଆଡ଼େ ହେଇକି ଥାଏ। ତ ସେଥିପାଇଁ ତାକୁ କ'ଣ କୁହନ୍ତି? ସୂର୍ଯ୍ୟମୁଖୀ, କାହିଁକିନା ସେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ସବୁବେଳେ ରହିଥାଏ। ସେମିତି ତୃତୀୟ ନମ୍ବରରେ ଆମେ କ'ଣ ଦେଖିଲେ ନା ତମର ପାଚିଲା ଫଳ। ତ ଏସବୁ ଜିନିଷ କେମିତି ହେଉଛି ଉଦ୍ଭିଦମାନଙ୍କ ପାଖରେ, ତ ସେଇ ସବୁ ଜିନିଷ ଆଜି ଆମେ ପଢ଼ିବା। ନେକ୍ସଟ ଆମେ ଦେଖିବା ତମର ଏଇ ଯେଉଁ ଫାଷ୍ଟ ଜାଣିବା କି ସମନ୍ୱୟ କ'ଣ ଆଉ ନିୟନ୍ତ୍ରଣ କ'ଣ, ଆଉ ଏଇଟା ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ପାଖରେ କିପରି ଭାବରେ ହୋଇଥାଏ। ଫାଷ୍ଟ କହିଲା କି ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ତମର ଯେତେ ଯେଉଁମାନଙ୍କର ଜୀବନ ଅଛି, ସେମାନେ ଜୀବନ୍ତ ହେଲେ, ସେଥିରେ ତମର ପ୍ରାଣୀ ବି ଆସିବେ, ଉଦ୍ଭିଦ ବି ଆସିବେ। ତ ଜୀବ ଶରୀରର ବୃଦ୍ଧି ଆଉ ବିକାଶ, ତମେ ଦେଖିଥିବ ଯଦି ଗୋଟେ ଛୋଟ ଗଛଟା ତମେ ଲଗାଉଛ, ସେ ଆସ୍ତେ ଆସ୍ତେ କ'ଣ ହେଉଛି? ବଢ଼ିବାକୁ ଲାଗୁଛି। କି ଗୋଟେ ମଞ୍ଜିଟା ଯଦି ପୋତୁଛ, ସେ ଆସ୍ତେ ଆସ୍ତେ କ'ଣ ହେଉଛି? ଗଜା ବାହାରୁଛି। ସେ ଗଜାରୁ ଛୋଟ ଗଛ, ତାପରେ ବଡ଼ ଗଛ ହେଉଛି, ତାର ଲମ୍ବାରେ ସେ ବଢ଼ୁଛି, ତାପରେ ଚଉଡ଼ାରେ ବଢ଼ୁଛି, ତାପରେ ସେ ଫଳ ଧରୁଛି, ସେ ଫଳ ଆସ୍ତେ ଆସ୍ତେ କ'ଣ ହେଉଛି? ପାଚିବାକୁ ଲାଗୁଛି। ତ ଏଇ ଟାଇପ୍ର ତମେ ଦେଖିଛ। ସେମିତି ଯଦି ପ୍ରାଣୀମାନଙ୍କୁ ଦେଖିବା, ପ୍ରାଣୀମାନେ ବି ଛୋଟରୁ କ'ଣ ହେଉଛନ୍ତି? ବଡ଼ ହେଉଛନ୍ତି, ସେମାନଙ୍କର ହାଇଟ୍ ବଢ଼ୁଛି, ସେମାନଙ୍କର ବୁଦ୍ଧି ବି ମ୍ୟାଚୁର ହେଉଛି। ତ ଏ ପ୍ରକାର ଜିନିଷ ଆମେ କାହା ଥ୍ରୁରେ ଜାଣିପାରିବା ନା ଏଇ ନିୟନ୍ତ୍ରଣ ଆଉ ସମନ୍ୱୟ ଥ୍ରୁରେ ଜାଣିପାରିବା। ନେକ୍ସଟ କ'ଣ କହିଲା? ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରିଥାନ୍ତି। ଖାଲି ଯେ ବାହାରର ଚେଞ୍ଜେସ୍ ହେଉଛି ତା ନୁହେଁ, ଭିତରରେ ବି ଚେଞ୍ଜେସ୍ ହେଉଛି। ଯେତେବେଳେ ଆମକୁ 12 ବର୍ଷ ହେଇଯାଏ, ସେତେବେଳେ କୁହନ୍ତି କୈଶୋର ଅବସ୍ଥା ଆସିଗଲା। ସେତେବେଳେ ଆମର ଶରୀରରେ କ'ଣ ହୁଏ? ଭିତର ସହିତ ବାହାରରେ ବି ଅନେକ ପରିବର୍ତ୍ତନ ଦେଖାଯାଇଥାଏ। ତ ସେ ସେଇ କଥା କହିଲା କି ଏସବୁ ସମୟରେ କ'ଣ ହେଉଛି? ଭିତର ସହିତ ବାହାରର ବି ପରିବର୍ତ୍ତନ ଲକ୍ଷଣ କରାଯାଏ। ନେକ୍ସଟ କହିଲା, ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ପ୍ରତିକ୍ରିୟା ମଧ୍ୟରେ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତିରେ ହୋଇଥାଏ। ଏସବୁ ଜିନିଷ ଗୋଟେ ଗୋଟେ ରାସାୟନିକ ପଦ୍ଧତିରେ ହେଉଛି, କେମିକାଲ ଚେଞ୍ଜେସ୍ ହେଉଛି, ଯେଉଁଟାକି ବଡ଼ିର ଭିତରେ ହେଉଛି। ଆମେ ଆଗକୁ ଜାଣିବା କି କିଛିଟା ହରମୋନ୍ ଅଛନ୍ତି, ସେମାନେ କ'ଣ କରନ୍ତି? କଣ୍ଟ୍ରୋଲ କରୁଛନ୍ତି। କୁହନ୍ତି ଯେତେବେଳେ କୈଶୋର ଅବସ୍ଥା ଆସେ, ହରମୋନ୍ ବଢ଼େ। ହରମୋନ୍ ବଢ଼ିବା ବେଳେ ପୁଅମାନଙ୍କର କ'ଣ ହୁଏ? ନିଶ ଦାଢ଼ି ଆସେ, ତାଙ୍କର ଭଏସଟା କ'ଣ ହୁଏ? ଚେଞ୍ଜେସ୍ ହୁଏ। ତ ଏଇ ଟାଇପ୍ର ଆମର ଯେଉଁ ହରମୋନ୍ ରହିଲା, କେମିତି ତାକୁ କଣ୍ଟ୍ରୋଲ କରୁଛି। ଆଉ ଆମେ ଜାଣିଛେ ଆମର ସବୁତକ ଇନଫର୍ମେସନ୍ ବ୍ରେନ୍କୁ ଯାଉଛି, ମସ୍ତିଷ୍କକୁ ଯାଉଛି। ମସ୍ତିଷ୍କ ସବୁ ଜିନିଷକୁ କ'ଣ କରେ? କଣ୍ଟ୍ରୋଲ କରିକି ରଖୁଛି। ଧର ମୋତେ ଗୋଟେ ମଶାଟା କାମୁଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ କ'ଣ କରୁଛି? ଜାଣିକି ହାତଟା ମୋର ସେଇ ଜାଗାକୁ ପଳାଉଛି କି ନାହିଁ? କି ତୁମକୁ କିଏ ଗୋଟେ ଆସିକି ଗୋଟେ ଚଟକଣା ବସେଇଲା, ତୁମେ ସାଙ୍ଗେ ସାଙ୍ଗେ କ'ଣ ହେଇଯାଉଛ? ଚମକି ପଡ଼ୁଛ କି ନାହିଁ? ତ ଏଇ ଟାଇପ୍ର ଯେଉଁ ରିଆକ୍ସନ୍ ଆମେ ଦେଉଛେ, ଏସବୁ ଜିନିଷ କେମିତି ନିୟନ୍ତ୍ରଣ ହେଉଛି, ସେଇଟା ହିଁ ଆମେ ଜାଣିବା। ନେକ୍ସଟ କହିଲା, ପ୍ରାଣୀମାନଙ୍କର ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିର ଭୂମିକା ରହିଛି। ଦେଖ, ଏ ଜାଗାରେ ଦୁଇଟା ଡିଫରେନ୍ସ କହିଲା। ଗୋଟେ ଫାଷ୍ଟ କହିଲା ଉଦ୍ଭିଦ କଥା, ତାପରେ କ'ଣ କହିଲା? ପ୍ରାଣୀ କଥା। ଉଦ୍ଭିଦରେ କେବଳ କ'ଣ ଦେଖାହେଉଛି ନା ରାସାୟନିକ ପଦ୍ଧତିରେ ହେଉଛି, କିନ୍ତୁ ତମର ପ୍ରାଣୀ କଥା ଆସିଗଲା ବେଳକୁ ଦୁଇଟା ଜିନିଷ ଦେଖାହେଉଛି। ଗୋଟେ ରାସାୟନିକ ମାନେ ହରମୋନାଲ ଚେଞ୍ଜେସ୍ ବି ହେବ, ତା ସହିତ ସ୍ନାୟବିକ ପଦ୍ଧତି ବି ହେବ। ଯେମିତି ମୁଁ ତୁମକୁ କହିଲି, ମଶାଟା କାମୁଡ଼ିଲେ ହାତଟା ସାଙ୍ଗେ ସାଙ୍ଗେ ପଳାଉଛି, କିନ୍ତୁ ଉଦ୍ଭିଦମାନଙ୍କୁ ତମେ ଖଣ୍ଡିଆ କର, ତାଙ୍କୁ କୁରାଢ଼ୀରେ ମାର, ସେମାନେ କିଛି ରିଆକ୍ସନ୍ ଦେଇପାରିବେନି। କାହିଁକି ନା ତାଙ୍କ ପାଖରେ ସ୍ନାୟବିକ ପଦ୍ଧତିରେ କୌଣସି ଜିନିଷ ହୁଏ ନା, ତାଙ୍କ ପାଖରେ ସ୍ନାୟୁ ହିଁ ନାହିଁ। କିନ୍ତୁ ଆମ ପାଖରେ ସ୍ନାୟୁ ଅଛି, ତ ସେଥିପାଇଁ ଆମେ ସ୍ନାୟବିକ ପଦ୍ଧତିରେ ବି ରିଆକ୍ସନ୍ ଦେଖାଉଛେ। ତା ସହିତ ଆମର କ'ଣ ହେଉଛି? ହରମୋନ୍ ସିକ୍ରେସନ୍ ହେଉଛି, ଯେଉଁଟାକି ରାସାୟନିକ ପଦ୍ଧତିରେ ବି ରିଆକ୍ସନ୍ଟା ଦେଖାଉଛି। ବୁଝା ପଡ଼ିଲା ଜିନିଷ? ତ ଏଇ ଦୁଇଟା ଜାଗାରେ ଡିଫରେନ୍ସ ମନେ ରଖିବ। ଉଦ୍ଭିଦ ହେଲେ କେବଳ ରାସାୟନିକ ପଦ୍ଧତିରେ ସେ କ'ଣ କରେ? ସମନ୍ୱୟ ରକ୍ଷା କରନ୍ତି। ଆଉ ପ୍ରାଣୀ କେସ୍ରେ ବୋଥ୍ କ'ଣ ରହିବ ତମର ନା ରାସାୟନିକ ଆଉ ସ୍ନାୟବିକ ପଦ୍ଧତି ରହିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆସିଲା ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ।
ଫାଷ୍ଟ ଆମେ ଦେଖିବା ଉଦ୍ଭିଦ କେମିତି ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରୁଛି। ତାକୁ କ'ଣ କହିବା? Control and coordination in plants. ଉଦ୍ଭିଦର ପ୍ରାଣୀମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ, ଯେଉଁଟା ଆମେ ଫାଷ୍ଟ ମୁଁ କହିଲି, ସେମାନଙ୍କ ପାଖରେ କୌଣସି ବି ସ୍ନାୟୁ ନଥାଏ, ନର୍ଭ ସିଷ୍ଟମ୍ ତାଙ୍କ ପାଖରେ ନଥାଏ। ଏହି କାର୍ଯ୍ୟରେ ନିୟୋଜିତ ହେଉଥିବା ଜୈବ ରାସାୟନିକ ପଦାର୍ଥକୁ ହରମୋନ୍ କୁହାଯାଏ। ଉଦ୍ଭିଦମାନଙ୍କ ପାଖରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କେଉଁଟା? ହରମୋନ୍। ଏମାନଙ୍କ ପାଖରେ ବିଭିନ୍ନ ପ୍ରକାର ହରମୋନ୍ ଥାଏ। କିଛି ହରମୋନ୍ ଅଛନ୍ତି, ସେମାନଙ୍କୁ କ'ଣ କରନ୍ତି? ତାଙ୍କର ଲମ୍ବାରେ ବଢ଼ାନ୍ତି, ସେମାନଙ୍କର ଉଚ୍ଚତା ବଢ଼ାନ୍ତି। କିଛି ଅଛନ୍ତି, ସେମାନଙ୍କୁ ମୋଟେଇରେ ବଢ଼ାନ୍ତି। କିଛି ଜଣ ଅଛନ୍ତି, ତାଙ୍କୁ ଫୁଲ ଧରିବାରେ ସାହାଯ୍ୟ କରନ୍ତି। କିଛି ହରମୋନ୍ ଅଛନ୍ତି, ଫଳଟାକୁ ପାଚିବାରେ ସାହାଯ୍ୟ କରନ୍ତି। ତ ଏଇ ହରମୋନ୍ ମାନେ ହିଁ ତା ବଡ଼ିରେ ସବୁତକ ନିୟନ୍ତ୍ରଣ ଆଉ ସମନ୍ୱୟକୁ ରକ୍ଷା କରନ୍ତି। ପ୍ରାଣୀ ଶରୀରର ଉଦ୍ଦୀପନାରେ ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର ଏବଂ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଥିଲା ବେଳେ ଉଦ୍ଭିଦରେ ଏହା ହରମୋନ୍ ଦ୍ୱାରା ମନ୍ଥର ଗତିରେ ସମ୍ପାଦିତ ହୁଏ। ଦେଖ, ତମକୁ ଏବେ ରିସେଣ୍ଟଲି କହିଲି କି ମଶାଟା କାମୁଡ଼ିଲେ ଆମ ହାତଟା ସାଙ୍ଗେ ସାଙ୍ଗେ ପଳାଉଛି। ତ ଆମେ ଏଇଟା ସାଙ୍ଗେ ସାଙ୍ଗେ କ'ଣ କଲେ? ବହୁତ ଜୋର ପ୍ରୋସେସ୍ରେ ନେଲେ। କିନ୍ତୁ ଉଦ୍ଭିଦମାନଙ୍କ ଯେହେତୁ କେବଳ ହରମୋନ୍ ଥ୍ରୁରେ ସେମାନଙ୍କ ବଡ଼ିରେ କ'ଣ ହେଉଛି ନା ବଡ଼ିଟା ନିୟନ୍ତ୍ରିତ ହେଉଛି, ସେଟା ବହୁତ ମନ୍ଥର ସ୍ଲୋ ପ୍ରୋସେସ୍ ହୁଏ। ହରମୋନ୍ଟା କ୍ଷରିତ ହେବ, ମନ୍ଥର ଭାବରେ ଚେଞ୍ଜେସ୍ ହେବ। ଦେଖ, ତମେ ଧର ଗୋଟେ ସାପ ଦେଖିଲ, ସାଙ୍ଗେ ସାଙ୍ଗେ ଚମକି ପଡ଼ୁଛ, ତ ଏଇଟା ସାଙ୍ଗେ ସାଙ୍ଗେ ଆମର ହେଉଛି କି ନାହିଁ? କିନ୍ତୁ ତମର ଯେତେବେଳେ ହରମୋନାଲ୍ ଚେଞ୍ଜେସ୍ ହେଉଛି, ଆସ୍ତେ ଆସ୍ତେ ନିଶ ଦାଢ଼ି ଉଠିବ କି ଆସ୍ତେ ଆସ୍ତେ ତମର ଭଏସଟା ଚେଞ୍ଜ ହେବ। ତ ହରମୋନାଲ୍ ଚେଞ୍ଜେସ୍ ଯେତେବେଳେ ହୁଏ, ସେଟା ମନ୍ଥର ଭାବରେ ହୁଏ। କିନ୍ତୁ ସ୍ନାୟବିକ ପଦ୍ଧତିରେ ଯେତେବେଳେ କୌଣସି ଜିନିଷ ହେଉଛି କି ତୁମକୁ ଚୁମୁଡ଼ି ଦେଲା, ତୁମକୁ ମଶାଟାଏ କାମୁଡ଼ି ଦେଲା କି କୁକୁରଟାଏ କାମୁଡ଼ି ଦେଲା, ଏସବୁ, କି ତୁମେ ଲେମ୍ବୁଟା ପାଟିରେ ଆଣିକି ମାରିଛ, ସାଙ୍ଗେ ସାଙ୍ଗେ ତୁମର ଫେସ୍ର ଏକ୍ସପ୍ରେସନ୍ଟା ଚେଞ୍ଜ ହେଇଯାଉଛି, ଏସବୁ କ'ଣ ହୁଏ? ଦ୍ରୁତ ଗତିରେ ହୁଏ। ବୁଝା ପଡ଼ୁଛି ଡିଫରେନ୍ସ ଆର? ତାପରେ ନେକ୍ସଟ ଆସିଲା କ'ଣ? ଉଦ୍ଭିଦର ହରମୋନ୍। ଦେଖ, ପ୍ଲାଣ୍ଟର ହରମୋନ୍, ତମର ପ୍ଲାଣ୍ଟ ହରମୋନ୍କୁ କୁହନ୍ତି ଫାଇଟୋ ହରମୋନ୍। ଠିକ୍ ଅଛି। ଏଇ ଯେଉଁ ଫାଇଟୋ ହରମୋନ୍ ଆସିଲା, ଆକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଗୋଟେ ତମର ଆସିଯିବ ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ତାପରେ ଆସିବ ଆବସିସିକ୍ ଏସିଡ୍ ତମର, ଆଉ ଗୋଟେ ଆସିବ ଇଥିଲିନ୍। ଏମାନଙ୍କ ଭିତରୁ ଦୁଇଟା ଗ୍ରୁପ୍ରେ ଏମାନଙ୍କୁ ଡିଭାଇଡ଼ କରାହେଇଛି। କିଛି ଅଛନ୍ତି ଯେଉଁଟାକି ପ୍ଲାଣ୍ଟକୁ ଗ୍ରୋ କରିବାରେ ସାହାଯ୍ୟ କରିବ, ପ୍ଲାଣ୍ଟର କେମିତି ବୃଦ୍ଧି ହେବ। ଆଉ କିଛି ଅଛନ୍ତି ତାର ବୃଦ୍ଧିକୁ କେମିତି ରୋକିବ, ସେ ଟାଇପ୍ର। ତ ଗୋଟେ ପଜିଟିଭ୍ ଆଡ଼କୁ ଗଲାବେଳକୁ ଗୋଟେ ନେଗେଟିଭ୍ ଆଡ଼କୁ ଆସୁଛି। ତ ତମର ଯେଉଁ ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍ ରହିଲେ, ସେମାନେ ଗୋଟେ ଗ୍ରୁପ୍ରେ ରହୁଛନ୍ତି, ଯେଉଁମାନେ କି ପ୍ଲାଣ୍ଟ କେମିତି ବୃଦ୍ଧି କରିବ ସେଇଟାକୁ ଉପସ୍ଥାପନା କରୁଛନ୍ତି। ଆଉ ଯେଉଁ ତମର ରହିଗଲା ଆବସିସିକ୍ ଏସିଡ୍ ଆଉ ଇଥିଲିନ୍, ସେମାନେ କେମିତି ପତ୍ର ଝଡ଼ା ଦେବ, କେମିତି ଫଳଟା ପାଚିବ, ଏଇସବୁ ଟାଇପ୍ର କାମ କରନ୍ତି। ତ ସେଇଟାକୁ ଆମେ ଡିଟେଲ୍ସରେ ଦେଖିବା। ହରମୋନ୍ ଏକ ଜୈବ ପଦାର୍ଥ। ଏହା ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାଏ। ନେକ୍ସଟ କ'ଣ କହିଲା? ଏହାର ପ୍ରସ୍ତୁତି ସ୍ଥାନ, କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ଇଏ ଗୋଟେ ଜାଗାରେ ବନେ, ଆଉ ଗୋଟେ ଜାଗାକୁ କ୍ଷରିତ ହେଇକି ଆସେ ଆଉ ସେଇ ଜାଗାରେ କାମ କରେ। ଠିକ୍ ଅଛି। ନେକ୍ସଟ କହିଲା, ଗୋଟିଏ ପ୍ରକାର ହରମୋନ୍ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ଗୋଟିଏ ହରମୋନ୍ କିନ୍ତୁ ବହୁତ ସାରା ଫଙ୍କସନ୍ କରିପାରିବ। ତ ସେଥିପାଇଁ ସେ କ'ଣ କହିଲା? ଗୋଟିଏ ପ୍ରକାର ହରମୋନ୍ ଏକାଧିକ ପ୍ରକ୍ରିୟାକୁ କ'ଣ କରେ? କଣ୍ଟ୍ରୋଲ କରେ। ଉଦାହରଣ ସ୍ୱରୂପ ତମର ଯେଉଁ ଅକ୍ସିନ୍ ଆସିଲା ନାମକ ହରମୋନ୍ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ତମେ ଫାଷ୍ଟ ଜାଣିବା କେତେ ପ୍ରକାର ଆମର ହରମୋନ୍ ଅଛି। ଦେଖ, ତମର ଯେଉଁ ପ୍ଲାଣ୍ଟ ହରମୋନ୍ ଆସିଲା, ତାକୁ କୁହନ୍ତି ଫାଇଟୋ ହରମୋନ୍। ଫାଇଟୋ ହରମୋନ୍, ଠିକ୍ ଅଛି। ତ ଏଇ ଯେଉଁ ଫାଇଟୋ ହରମୋନ୍ ଆସିଲା, ଏମାନେ କେତେ ପ୍ରକାର ଆସିଯିବେ? ଫାଇଭ୍ ଟାଇପ୍ସର ଆସିବେ। କ'ଣ କ'ଣ ନା ଗୋଟେ ଆସିବ ତମର ଅକ୍ସିନ୍, ତାପରେ ଆସିବ ଜିବରଲିନ୍, ଅକ୍ସିନ୍, ଜିବରଲିନ୍, ତାପରେ ଆସିବ କ'ଣ? ସାଇଟୋକାଇନିନ୍, ସାଇଟୋକାଇନିନ୍, ତାପରେ ଆସିବ କ'ଣ? ଇଥିଲିନ୍, ତାପରେ ଆସିବ ତମର ଆବସିସିକ୍ ଏସିଡ୍, ଆବସିସିକ୍ ଏସିଡ୍। ଠିକ୍ ଅଛି। ତ ତମକୁ ଯଦି ପରୀକ୍ଷାରେ ପଚାରିଲା ଉଦ୍ଭିଦମାନଙ୍କର କେତେ ପ୍ରକାର ହରମୋନ୍ ଥାଏ ନା ପାଞ୍ଚ ପ୍ରକାର: ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ତାପରେ ଆବସିସିକ୍ ଏସିଡ୍, ଇଥିଲିନ୍। ତ ଆଙ୍କ ଭିତରୁ ତିନି ଜଣ ଆସିବେ କେମିତି ଉଦ୍ଭିଦଟା ଗ୍ରୋ କରିବ, କେମିତି ତା ଦେହରେ ଫୁଲ ଧରିବ, ମାନେ ସବୁତକ ପଜିଟିଭ୍ ଇମ୍ପାକ୍ଟ ପକେଇବ। ଆଉ ଯେଉଁ ଦୁଇଟା ଲାଷ୍ଟକୁ ରହିଲା, ଇଥିଲିନ୍ ଆଉ ଆବସିସିକ୍ ଏସିଡ୍, ସେମାନେ କେମିତି ଗଛରୁ ପତ୍ର ଝଡ଼ା ଦେବ, କେମିତି ତମର ଫଳଟା ପାଚିବ, ଏଇସବୁ ଟାଇପ୍ର କାମ କରିବାରେ ସାହାଯ୍ୟ କରନ୍ତି। ତ ଆମେ ଦେଖିବା କ'ଣ ଲେଖା ହେଇଛି ନା ଉଦ୍ଭିଦର ହରମୋନକୁ କ'ଣ କୁହନ୍ତି? Phyto hormone. Just ମୁଁ ଏବେ ତୁମକୁ କହିଲି, ଉଦ୍ଭିଦର ହରମୋନକୁ କ'ଣ କୁହନ୍ତି? ଫାଇଟୋ ହରମୋନ ବୋଲି କୁହନ୍ତି। ଏହା ପାଞ୍ଚ ପ୍ରକାରର, ଯେମିତିକି ତୁମର ଅକ୍ସିନ୍, ଜିବରଲିନ୍, ତାପରେ ସାଇଟୋକାଇନିନ୍, ଏଥିଲିନ୍, ଆଉ ଗୋଟେ କ'ଣ ଆସିଗଲା? ଆବସିସିକ୍ ଏସିଡ୍। ଉଦ୍ଭିଦର ହରମୋନ ଦ୍ୱାରା ନିୟନ୍ତ୍ରଣ କେମିତି, କେଉଁ ହରମୋନ କେଉଁ ପ୍ରକାର କାମ କରୁଛି, ସେଇଟା ବି ଦେଖିବା। ଫାର୍ଷ୍ଟ କହିଲା କ'ଣ ନା ଆଲୋକ, ମାଧ୍ୟାକର୍ଷଣ ବଳ ଆଉ ଜଳ ଆଦି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥିବାରୁ ସେସବୁ ସ୍ଥାନରେ ହରମୋନ କ୍ଷରଣ ବୃଦ୍ଧି ପାଏ। ତମର ବାହ୍ୟ ଉଦ୍ଦୀପନା ମାନେ ବାହାରୁ ଯେଉଁଟା ଆଫେକ୍ଟ କରୁଛି, ସେଥିରେ ତମର କ'ଣ ଆସିଗଲା? ଆଲୋକ, ସନଲାଇଟ୍ ପଡ଼ୁଛି, ସବୁଦିନ ସୂର୍ଯ୍ୟ ଆଲୋକ ଆସୁଛି, ଗଛ ଉପରେ ପଡ଼ୁଛି କି ନାହିଁ? ତ ଗୋଟେ ଆସିଗଲା ଆଲୋକ। ନେକ୍ସଟ ଆସିଲା କ'ଣ? ମାଧ୍ୟାକର୍ଷଣ ବଳ। ତମେମାନେ ଜାଣିଛ, ମୁଁ ଯଦି ମାର୍କରଟା କ'ଣ କରି ତଳକୁ ପକେଇଦେବି, ସେ କୁଆଡ଼କୁ ଯିବ? ତଳକୁ ଯିବ। କାହିଁ ଉପରକୁ ତ ଯାଉନି? କାହିଁକି ନା ମାଧ୍ୟାକର୍ଷଣ ବଳ ତାକୁ ସବୁବେଳେ କ'ଣ କରିବ? ତଳକୁ ଟାଣୁଛି। ତ ସେଥିପାଇଁ ନେକ୍ସଟ ଆସିଗଲା କ'ଣ ନା ମାଧ୍ୟାକର୍ଷଣ ବଳ। ତାପରେ କ'ଣ କହିଲା? ଜଳ। ତମେମାନେ ଜାଣିଛ ମାଟିରେ କ'ଣ ଥାଏ? ଜଳ ଥାଏ। ତମେ ଯଦି ଗୋଟେ ଗଛକୁ କହିବ କି ଗଛର ମୁଁ ଉପରେ ପାଣି ପକେଇବି, ଗଛ ତାକୁ ଆବଜର୍ଭ କରିପାରିବନି। କାହିଁକି ନା ଗଛ ସବୁବେଳେ ଚେର ସାହାଯ୍ୟରେ ମାଟି ତଳୁ ହିଁ ପାଣିଟାକୁ କ'ଣ କରେ? ଆବଜର୍ଭ କରେ ବା ଅବଶୋଷଣ କରେ। ତ ତମର କେଉଁ ତିନିଟା ବାହାର ଫ୍ୟାକ୍ଟର ଆସିଗଲା? ଗୋଟେ ଆସିଲା ତମର କ'ଣ? ଆଲୋକ, ସୂର୍ଯ୍ୟାଲୋକ। ନେକ୍ସଟ ଆସିଲା ମାଧ୍ୟାକର୍ଷଣ ବଳ। ତାପରେ କ'ଣ ଆସିଗଲା? ଜଳ। ଆଦି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥିବାରୁ ସେସବୁ ସ୍ଥାନରେ ହରମୋନ କ୍ଷରଣ ବୃଦ୍ଧି ପାଏ। ଏଇ ଯେଉଁ ଆମର ତିନିଟା ବାହ୍ୟ ଉଦ୍ଦୀପନା ରହିଲା, ଗୋଟେ ଉଦ୍ଭିଦର ବେସିକାଲି କେତେଟା ପାର୍ଟ ଥାଏ? ତିନିଟା ପାର୍ଟ ଥାଏ। ଗୋଟେ ତାର ଷ୍ଟେମ୍ ପାର୍ଟ ଥାଏ, ଆଉ ଗୋଟେ ତାର ରୁଟ୍ ପାର୍ଟ ଥାଏ, ଆଉ ଗୋଟେ ତାର ଲିଫ୍ ପାର୍ଟ ଥାଏ। ତ ଏଇ ଯେଉଁ ତିନିଟା ରହିଲେ, ଏମାନଙ୍କ ଉପରେ ଡାଇରେକ୍ଟଲି ଆସିକି ଆଫେକ୍ଟ କରୁଛି କି ନାହିଁ? ତ ସେଥିପାଇଁ ସେଇ ଜାଗାରେ ହରମୋନର କ୍ଷରଣଟା କ'ଣ ହୁଏ? ବୃଦ୍ଧି ପାଇଥାଏ। ନେକ୍ସଟ ପଏଣ୍ଟରେ କହିଲା, ସେଇ ହରମୋନ ଉଦ୍ଭିଦର ବୃଦ୍ଧି, ବିକାଶ, ବିଭିନ୍ନ ଜୈବିକ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। କେମିତି ସେ ବଢ଼ିବ, କେମିତି ତାର ବିକାଶ ହେବ, ବିଭିନ୍ନ ପ୍ରକାର ଜିନିଷକୁ ସେ କ'ଣ କରିଥାଏ? କଣ୍ଟ୍ରୋଲ କରିକି ରଖେ। ଏହା ଉଦ୍ଭିଦର ଆଲୋକନାବର୍ତ୍ତନ, ଜାନ୍ୟୁବର୍ତ୍ତନ, ଅନ୍ତଃକୁଞ୍ଚନ ଗତି, ଷ୍ଟୋମାଟର ଗତି, ଫଳ ପାଚିବା। ଆମେ ଫାର୍ଷ୍ଟ ସ୍ଲାଇଡ଼ରେ ଏସବୁ ଦେଖିଥିଲେ। ଆଲୋକନାବର୍ତ୍ତନ ଦେଖ, ଗୋଟେ ଘର ଅଛି, ପୁରା ଅନ୍ଧାର କରିକି ରଖିବ, ସେ ଘରର ଗୋଟେ ସାଇଡ଼ରେ ଗୋଟେ ଝରକାକୁ ଖୋଲିକି ରଖିବ, ଠିକ୍ ଅଛି? ତମେ କ'ଣ କରିବ? କିଛି ଗୋଟେ ଗଛ ଆଣିକି ସେ ଝରକା ପାଖରେ ରଖିବ, ଠିକ୍ ଅଛି? ତ ତମେ 2-4 ଦିନ ପରେ ମାର୍କ କରିବ, ସେ ଯେଉଁ ଗଛଟା ରହିଛି, ଯେଉଁ ଆଡ଼କୁ ତମର ଲାଇଟ୍ ପଡ଼ୁଛି ବା ଝରକା ଖୋଲା ଅଛି, ସେଇ ଆଡ଼କୁ ତାର ମୁହଁଟା, ତାର ଯେଉଁ ଅଗ ପାର୍ଟଟା କ'ଣ ହେବ? ବଙ୍କେଇ ହେଇକି ଆସିବ। ତ ଏଥିରେ ତମେ କ'ଣ ଜାଣିବାକୁ ପାଇବ ନା ସବୁବେଳେ କ'ଣ ହୁଏ? ଲାଇଟ୍ ଯେଉଁ ଆଡ଼କୁ ଥାଏ, ସେ ଆଡ଼କୁ କ'ଣ ହୁଏ? ଗଛଟା ଗତି କରେ, ଠିକ୍ ଅଛି? ତାର ଅଗଟା ସେଇ ଆଡ଼କୁ ଢଳିକି ବସେ। ତ ସେଥିପାଇଁ ସେଇଟାକୁ କ'ଣ କୁହନ୍ତି? ଆଲୋକନ ବର୍ତ୍ତନ, ମାନେ ଫଟୋଟ୍ରପିଜିମ୍। ଯୁଆଡ଼କୁ ତମର କ'ଣ ହେବ? ଆଲୋକ ଆସିବ, ସିଆଡ଼କୁ ଗଛର ଅଗଟା କ'ଣ ହେବ? ବଙ୍କେଇକି ଆସିବ। ନେକ୍ସଟ କ'ଣ କହିଲା? ଜାନ୍ୟୁବର୍ତ୍ତନ। ଜାନ୍ୟୁବର୍ତ୍ତନ ମାନେ ଜିଓଟ୍ରପିଜିମ୍। ତମେ ଦେଖିବ ଚେରଟା ସବୁବେଳେ କ'ଣ ହେବ? ମାଟି ତଳକୁ ହିଁ ଯିବାକୁ ଚେଷ୍ଟା କରିବ। ତ ସେଇଟାକୁ କୁହନ୍ତି ଜିଓଟ୍ରପିଜିମ୍, ଠିକ୍ ଅଛି? ତାପରେ ଆସିଲା ଅନ୍ତଃକୁଞ୍ଚନ ଗତି। ଅନ୍ତଃକୁଞ୍ଚନ ଗତି କେଉଁଟା? ଲାଜକୁଳି ପତ୍ର। ଲାଜକୁଳି ପତ୍ରକୁ ଯେତେବେଳେ ତମେମାନେ ଛୁଉଁଛ, ସେଟା ସାଙ୍ଗେ ସାଙ୍ଗେ କ'ଣ ହେଇଗଲା? ବନ୍ଦ ହେଇଯାଉଛି। ତ ସେଇଟାକୁ କୁହନ୍ତି ଅନ୍ତଃକୁଞ୍ଚନ। ତା ଭିତରେ ସେଇଟା ପରିବର୍ତ୍ତନ ଆସୁଛି। ବୁଝା ପଡ଼ିଲା? ନେକ୍ସଟ ଆସିଲା ଷ୍ଟୋମାଟର ଗତି। ଷ୍ଟୋମାଟା ପୁଣି କ'ଣ? ଦେଖ, ତମର ଯେଉଁ ରହିଲା ପତ୍ର, ତମର ଯେଉଁ ପତ୍ର ରହିଲା, ପତ୍ରର ଉପର ଭାଗରେ କ'ଣ ଥାଏ? ବିନ୍ ସେପ୍ଡର ଷ୍ଟୋମାଟା ପ୍ରେଜେଣ୍ଟ ଥାଏ। ଏଇ ଷ୍ଟୋମାଟା ଦେଇକି ତମର କ'ଣ ହୁଏ? ଅଙ୍ଗାରକାମ୍ଳ ଆଉ ଅମ୍ଳଜାନର ଗ୍ୟାସ୍ର ପରିବହନ ହୁଏ। ବୁଝା ପଡ଼ୁଛି ଜିନିଷ? ତ ସେଇ ଯେଉଁ ଷ୍ଟୋମାଟା ଦିନରେ ଓପନ୍ ରହୁଛି, ଖୋଲା ରହୁଛି, ଆଉ ସୂର୍ଯ୍ୟାଲୋକ ନଥିଲେ ରାତିରେ ସେ କ'ଣ ହେଇଯାଏ? ବନ୍ଦ ହେଇଯାଏ। ସେଇ ଷ୍ଟୋମାଟାର ଗତିକୁ ବି କଣ୍ଟ୍ରୋଲ କରୁଛି କିଏ? ତମର ଏଇ ନିୟନ୍ତ୍ରଣ ଆଉ ସମନ୍ୱୟ ଦ୍ୱାରା। ନେକ୍ସଟ ଆସିଲା କ'ଣ? ଫଳ ପାଚିବା। ଗୋଟେ ଫଳ ଅଛି କଞ୍ଚା, କିଛି ଦିନ ଗଲା ପରେ ସେ ଅଟୋମେଟିକ୍ ଗଛରେ ପାଚି ଯାଉଛି। କେମିତି ପାଚୁଛି? ଏଇସବୁ ହରମୋନ୍ ମାନେ ହିଁ ତାକୁ କଣ୍ଟ୍ରୋଲ କରୁଛନ୍ତି। ବୁଝା ପଡ଼ିଲା ଜିନିଷ? ଆଚ୍ଛା, ନେକ୍ସଟ କହିଲା କ'ଣ? ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଏହାକୁ ଫଟୋ ପିରିୟଡ଼ିଜିମ୍ କୁହାଯାଏ। ଦେଖ, ଏବେ ଶୀତ ଦିନ, ତମମାନେ ପ୍ରାୟ ଦେଖୁଥିବ କି ଏଇ ଟାଇମ୍ରେ ବହୁତ ସାରା ଫୁଲ ଫୁଟୁଛନ୍ତି ଖରାଦିନ ବର୍ଷା ଦିନ ଅପେକ୍ଷା। କାହିଁକି ନା ବହୁତ ସାରା ଫୁଲ ଅଛନ୍ତି ଯେଉଁମାନଙ୍କୁ ଲାଇଟ୍ଟା କମ୍ ଦରକାର ହୁଏ। ମାନେ ଆମର ଏବେ ଶୀତ ଦିନେ କ'ଣ ହେଉଛି? ଦିନଟା କମ୍ ରହୁଛି। ତ ସେଥିପାଇଁ ସେ ଟାଇପ୍ର ଯେଉଁ ଫୁଲମାନେ ଯେଉଁମାନଙ୍କୁ କମ୍ ସୂର୍ଯ୍ୟାଲୋକ ଦରକାର, ସେମାନେ ଶୀତ ଦିନେ ଫୁଟୁଛନ୍ତି। ଯେଉଁମାନଙ୍କୁ ଅଧିକା ସୂର୍ଯ୍ୟାଲୋକ ଦରକାର, ସେମାନେ ଖରାଦିନେ ଫୁଟୁଛନ୍ତି। ତ ଏଇ ଯେଉଁ ଲାଇଟ୍କୁ ନେଇକି ବା ସୂର୍ଯ୍ୟାଲୋକକୁ ନେଇକି ଯେଉଁ ଫୁଲମାନେ ଫୁଟିବାଟା ନିର୍ଭର କରୁଛି, ସେଇଟାକୁ କ'ଣ କୁହନ୍ତି? ଫଟୋ ପିରିୟଡ଼ିଜିମ୍ ବୋଲି କୁହନ୍ତି। ବୁଝା ପଡ଼ିଲା ଜିନିଷ? ନେକ୍ସଟ ଆସିଲା କ'ଣ? ଉଦ୍ଭିଦର ଆବଶ୍ୟକ ମୁତାବକ ଆଲୋକବେଦୀ ପାଇଲେ ପତ୍ରର ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ଯେତେବେଳେ ସେ ଉଦ୍ଭିଦକୁ ଯେତିକି ଆଲୋକ ଦରକାର ଫୁଲ ଫୁଟିବା ପାଇଁ, ସେତିକି ତାକୁ ମିଳିଗଲା, ସେ ଟାଇମ୍ରେ ଗୋଟେ ହରମୋନ୍ ଅଛି ଯାହାର ନାଁ ହେଲା ଫ୍ଲୋରିଜେନ୍। ବହୁତ ଇମ୍ପୋର୍ଟାଣ୍ଟ। ତୁମକୁ ପଚାରିଦେବ କି ଫୁଲ ଧରିବାରେ କେଉଁ ହରମୋନ୍ ସାହାଯ୍ୟ କରେ? ଏଥିରେ ତୁମେ ଅକ୍ସିନ୍ କି ଜିବଲିନ୍ କି ସାଇଟୋକାଇନିନ୍ କି ଆବସିସିକ୍ ଏସିଡ୍ କି ଏଥିଲିନ୍ର ନାଁ ନେବନି। ଏଥିରେ ଗୋଟେ ସ୍ୱତନ୍ତ୍ର ହରମୋନ୍, ତା ନାଁ ହେଲା କ'ଣ? ଫ୍ଲୋରିଜେନ୍। କେମିତି ମନେ ରଖିବ? ଫ୍ଲାୱାର, ଫ୍ଲାୱାରରୁ ଆସିଗଲା ତୁମର କ'ଣ? ଫ୍ଲୋରିଜେନ୍। ବୁଝା ପଡ଼ିଲା ଜିନିଷ? ତ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ନେକ୍ସଟ ଆସିଲା କ'ଣ? ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। ତମର ହରମୋନ୍ ସହିତ ଉଦ୍ଭିଦ ପାଖରେ ଆଉ ଗୋଟେ ଏକ୍ସଟ୍ରା ଜିନିଷ କ'ଣ ଅଛି ନା ଫାଇଟୋକ୍ରୋମ୍। ଦେଖ, କ୍ରୋମ୍ ମାନେ ସବୁବେଳେ ଆସିଗଲା କଲର୍। ତ ଫାଇଟୋ ମାନେ ତମର ପ୍ଲାଣ୍ଟରେ ଆସିଯାଉଛି। ତ ପ୍ଲାଣ୍ଟରେ ଏଇଟା କ'ଣ କରେ? କଲର୍ ଟାଇପ୍ର ପିଗମେଣ୍ଟଟା ରହୁଛି। ତ ସ୍ୱତ ବର୍ଣ୍ଣକଣା, ବର୍ଣ୍ଣକଣା ମାନେ ତାକୁ ଆମେ ଇଂଲିଶରେ ପିଗମେଣ୍ଟ ବୋଲି କହୁ। ଟିକେ ଟିକେ ଇଂଲିଶ ୱାର୍ଡ଼ ସହିତ ପରିଚିତ ହୁଅ, ତୁମକୁ ପ୍ଲସ୍ ଟୁରେ ଏଇଟା ହେଲ୍ପ ହେବ। ତ ଏଇ ଜାଗାରେ ତୁମର କହିଲା, ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। ନେକ୍ସଟ କହିଲା କ'ଣ ନା ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ଏଇ ଯେଉଁ ଫାଇଟୋକ୍ରୋମ୍ ପ୍ଲାଣ୍ଟ ପାଖରେ କଲର୍ ମାନେ କ'ଣ ନା ତମର ଯେଉଁ ଫୁଲଟା ବିଭିନ୍ନ କଲର୍ ହେଉଛି କି ନାହିଁ? ଗୋଟେ ଗଛର ସବୁଠୁ ସୁନ୍ଦର ଜିନିଷ କେଉଁଟା? ଫ୍ଲାୱାର। ତ ସେଇ ଫ୍ଲାୱାରଟା ଧରିବା ପାଇଁ ତୁମକୁ ଗୋଟେ ହରମୋନ୍ ସାହାଯ୍ୟ କରୁଛି, ତା ନାଁ କ'ଣ? ଫ୍ଲୋରିଜେନ୍। ତା ସହିତ ତାର ଯେଉଁ କଲର୍ ଆସୁଛି, ସେଇଟାକୁ କିଏ ସାହାଯ୍ୟ କରୁଛି ନା ସେଇଟାକୁ ସାହାଯ୍ୟ କରୁଛି ଫାଇଟୋକ୍ରୋମ୍। ବୁଝା ପଡ଼ିଲା ଏତିକି ଜିନିଷ? ଆଚ୍ଛା, ତାପରେ କହିଲା ଆଲୋକାନୁବର୍ତ୍ତନ ପରୀକ୍ଷଣ। ଯେଉଁ ଜିନିଷଟା ମୁଁ ତୁମକୁ କହିଥିଲି, ସେଇ ଗୋଟାକ ଏବେ ଆମେ ଏକ୍ସପେରିମେଣ୍ଟ ବା ପର୍ଯ୍ୟବେକ୍ଷଣ ସାହାଯ୍ୟରେ ବୁଝିବା। ଫାର୍ଷ୍ଟ କହିଲା, ଗୋଟିଏ କୋନିକାଲ ଫ୍ଲାସ୍କକୁ ଜଳପୂର୍ଣ୍ଣ କରି ଫ୍ଲାସ୍କର ବେକକୁ ଏକ ତାର ଜାଲି ଦ୍ୱାରା ଆଚ୍ଛାଦନ କରାଯାଉ। କୋନିକାଲ ଫ୍ଲାସ୍କ ଦେଖିଥିବ, ତାର କ'ଣ ହେଇଥିବ? ଗୋଟେ ମୁହଁ ଥିବ ଆଉ ତାର କ'ଣ ହେଇଥିବ? ୱାଇଡ଼ ହେଇକି ତାର ବେସ୍ଟା ଥିବ। ତ ଗୋଟିଏ କୋନିକାଲ ଫ୍ଲାସ୍କକୁ ତା ଦେହରେ ପୁରା ପାଣି ପୂରେଇ ଦେବ, ଫ୍ଲାସ୍କର ବେକକୁ ଗୋଟେ ତାର ଜାଲିରେ କ'ଣ କରିବ? ଆଚ୍ଛାଦନ କରିଦେବ। ତାର ଜାଲି ଉପରେ ଦୁଇ ବା ତିନିଟି ସଦ୍ୟ ଗଜା ମଞ୍ଜି ରଖାଯାଉ। ସେଇ ଯେଉଁ ତାର ଜାଲି ରଖିଥିବ, ତା ଉପରେ କ'ଣ କରିବ? ଦୁଇ ତିନିଟି ଗଜା ମଞ୍ଜି ରଖିବ। ଫ୍ଲାସ୍କଟିକୁ ଏକ ପାଖ ଖୋଲା ଥିବ, ଏକ ମୋଟା କାଗଜ ବାକ୍ସ ମଧ୍ୟରେ ଏପରି ଭାବରେ ରଖାଯିବ, ମାନେ ସବୁଆଡ଼ୁ ଅନ୍ଧାର କରାହେଇଯିବ, ଗୋଟେ ସାଇଡ଼୍ରେ ଓପନିଂ କରିକି ଏଇ ଜାଗାରେ ତୁମର କ'ଣ କରାଯିବ? ସେ ଫ୍ଲାସ୍କଟାକୁ ରଖିବ। ଏଠି ତୁମର କ'ଣ ଥିବ? ସେ ସିଡ଼୍ ଗୁଡ଼ା ଥିବେ, ଠିକ୍ ଅଛି। ତାକୁ କ'ଣ କରିବ? ରଖାଯାଉ ଯେପରି ଝରକା ଦେଇ ଆସୁଥିବା ଆଲୋକ ଗଜା ମଞ୍ଜି ଉପରେ ପଡ଼ିବ। ଧର ଏଇ ଜାଗାରେ ତୁମର କ'ଣ ହେଉଛି? ସନଲାଇଟ୍ ଅଛି। ତ ତୁମର ଦେଖିବ, ଏଇ ଯେଉଁ ଗଜା ମଞ୍ଜି ରହିଲା, ତାର ଡିରେକ୍ସନଟା କୁଆଡ଼କୁ ଯିବ? ସନଲାଇଟ୍ ଆଡ଼କୁ ହିଁ ମୁଭ୍ କରିବ। ସେଇଟା ହିଁ ସେ ଏକ୍ସପେରିମେଣ୍ଟ ସାହାଯ୍ୟରେ ବୁଝାଉଛି। 2-3 ଦିନ ପରେ ଦେଖାଯିବ ଯେ ଉଦ୍ଭିଦର ଭ୍ରୂଣ କାଣ୍ଡ ଆଲୋକ ଦିଗରେ ବଙ୍କେଇ ଯାଇଛି। ଏଇ ଜିନିଷଟା ମାନେ ସେ କ'ଣ ହେବ? ଲାଇଟ୍ ଯୁଆଡ଼କୁ ପଡ଼ୁଛି, ସିଆଡ଼କୁ ହିଁ ତାର ଅଗଟା ବଙ୍କେଇକି ଆସୁଛି। ବୁଝା ପଡ଼ିଲା? ଆଚ୍ଛା, ଏଇ ଟାଇପ୍ର ତୁମର ଆସିବ ପିକ୍ଚରଟା। ଏଠି ତୁମର ଅଙ୍କୁରିତ ଉଦ୍ଭିଦ ଅଛି, ଝରକା ଆଲୋକ ଆଡ଼କୁ ତାର କ'ଣ ହେଉଛି? ସେ ବେଣ୍ଡ କରିକି ଯାଉଛି। ଯେଉଁପଟେ ଲାଇଟ୍ ପଡ଼ୁଛି, ସେ ଆଡ଼କୁ ସେ ବେଣ୍ଡ କରିକି ଯାଉଛି। ଏଇଟା ତୁମର କୋନିକାଲ ଫ୍ଲାସ୍କ ନିଆହେଇଛି। ଏଇଟାକୁ କୁହନ୍ତି ଉଦ୍ଭିଦର ଆଲୋକାନୁବର୍ତ୍ତନ, ଯାହାକୁ ଫଟୋ ପିରିୟଡ଼ ଫଟୋଟ୍ରୋପିଜିମ୍ କୁହନ୍ତି। ଆକୁ କ'ଣ କୁହନ୍ତି? ଫଟୋଟ୍ରୋପିଜିମ୍। ଫଟୋଟ୍ରୋପିଜିମ୍, ଟ୍ରୋପିଜିମ୍ ମାନେ ମୁଭମେଣ୍ଟ, ଫଟୋଟ୍ରୋପିଜିମ୍, ଠିକ୍ ଅଛି। କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦଟି ଆଲୋକ ପାଇବାରୁ ଏହାର ଅଗ୍ରଭାଗରେ ଅକ୍ସିନ୍ ପ୍ରସ୍ତୁତ ହେଲା। ତମ ଯେଉଁ ହରମୋନ୍ ପାଞ୍ଚଟା ଆମେ ପଢ଼ିଥିଲେ, ଯେଉଁଟାକି ଉଦ୍ଭିଦ ପାଖରେ ଦେଖାଯାଏ, ସେଥି ଭିତରୁ ତମର ଗୋଟେ ହରମୋନ୍ କ'ଣ ନା ଅକ୍ସିନ୍।
ଠିକ୍ ଅଛି। ସେଇ ଅକ୍ସିନ୍ ହରମୋନ୍ଟା କ'ଣ କରେ ନା ସବୁବେଳେ ଅଗରେ ଥାଏ, ଅଗକୁ ବଢ଼େଇବାରେ ସାହାଯ୍ୟ କରେ। ଯେହେତୁ ଆର ଅଗଟା ସୂର୍ଯ୍ୟାଲୋକ ପାଇଲେ ବଢ଼ିବ, ତ ସେଇ ଜାଗାରେ କେଉଁ ହରମୋନ୍ କ୍ଷରଣ ହେବ? ଅକ୍ସିନ୍ ହରମୋନ୍ଟା କ୍ଷରଣ ହେବ। ବୁଝା ପଡ଼ିଲା? ନେକ୍ସଟ ଆସିଲା, ଆଲୋକର ବିପରୀତ ଦିଗରେ ଅକ୍ସିନ୍ ପରିବାହିତ ହେଲା। ଆଲୋକର ବିପରୀତ ଦିଗରେ ଅକ୍ସିନ୍ ପରିବାହିତ ହେଲା ମାନେ କ'ଣ ହୁଏ? ଦେଖ, ତମର ଏଇ ଜାଗାରେ କ'ଣ ଥିଲା? ଅକ୍ସିନ୍ ଥିଲା। ଇଏ ଆଡ଼କୁ ମୁଭ୍ କଲା, ତେବେ ଅକ୍ସିନ୍ ଗୁଡ଼ା ଏବେ କ'ଣ ହେବେ? ତଳ ଆଡ଼କୁ ଆସ୍ତେ ଆସ୍ତେ ବା ତଳ ଆଡ଼କୁ ବହି ଆସିବେ। ବୁଝା ପଡ଼ୁଛି? କାହିଁକି ସେମାନେ କ୍ଷରିତ ବା ସେମାନେ ଗୋଟେ ଜାଗାରେ କନଷ୍ଟାଣ୍ଟ ରୁହନ୍ତିନି। ତ ଯେତେବେଳେ ତମର ଗଛଟା ଆଡ଼କୁ ମୁଭ୍ କଲା, ସେ ଅକ୍ସିନ୍ ହରମୋନ୍ ଗୁଡ଼ା କୁଆଡ଼କୁ ପଳେଇ ଆସୁଥିଲେ? ତଳକୁ ପଳେଇ ଆସିଲେ। ଅକ୍ସିନ୍ର ପରିମାଣ ବୃଦ୍ଧି ପାଉଥିବାରୁ ସେଠାରେ ଥିବା କୋଷ ଗୁଡ଼ିକ କ'ଣ ହେଲା? ତାଙ୍କର ବି ବୃଦ୍ଧି ଘଟିଲା। ଫଳରେ ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେବାରୁ ଉଦ୍ଭିଦଟି ଆଲୋକ ଆଡ଼କୁ ବଙ୍କେଇ ଗଲା। ବୁଝା ପଡ଼ୁଛି ଜିନିଷ? ଏ ଜାଗାରେ କ'ଣ ହେବ? ଅକ୍ସିନ୍ ଯେହେତୁ ତଳକୁ ସିକ୍ରେଟ୍ ହେଇକି ଆସିଯିବ, ତ କ'ଣ ହେଇଥିବ? ଅନ୍ଧାରରେ ଥିବା ପାର୍ଶ୍ୱ, ଯେଉଁ ପାର୍ଟଟା ତୁମର ଅନ୍ଧାରରେ ରହିଲା, ଏଇ ପାର୍ଟଟା ସେ କ'ଣ ହେବ? ଫଳରେ ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକା ଲମ୍ବା ହୋଇଥିବାରୁ, କେତେବେଳେ ଗୋଟେ ଗଛଟା ବଙ୍କିଯାଏ? ଯେତେବେଳେ ସେ ଲମ୍ବା ହେଇଯାଏ। ତ ଏଇ ପାର୍ଟ ଗୁଡ଼ା ତାର କ'ଣ ହେଲା? ବଢ଼ିବାକୁ ଲାଗିଲା। ବଢ଼ିବାକୁ ଲାଗିଲେ ଅଗଟା କ'ଣ ହେବ? ବଙ୍କେଇକି ଯିବ। ଆଉ ସବୁବେଳେ ଗଛ କେଉଁ ଡିରେକ୍ସନକୁ ଯିବାକୁ ଇଚ୍ଛା କରେ? ଆଲୋକ ଆଡ଼କୁ। କାହିଁକିନା ତାକୁ ଆଲୋକ ଦରକାର ତାର ସବୁ କାମ କରିବା ପାଇଁ। ତ ସେଥିପାଇଁ ଯୁଆଡ଼କୁ ଝରକାରେ ଆଲୋକ ଆସିଥିଲା, ସିଆଡ଼କୁ ଗଲା। ଅକ୍ସିନ୍ଟା ସେଇ ଜାଗାରେ ଥିଲା, ଟିପ୍ରେ ଥିଲା। କିନ୍ତୁ ଏବେ କ'ଣ ହେଲା? ଗଛଟା ଗ୍ରୋ କରିବ, ଅକ୍ସିନ୍ ହରମୋନ୍ଟା ଯେମିତି ଲାଇଟ୍ ପଡ଼ିଲା, ସେ କ'ଣ ହେଲା? ତଳକୁ ବିପରୀତ ଦିଗକୁ କ'ଣ ହେଲା? ପ୍ରବାହିତ ହେଲା। ଯେଉଁ ଜାଗାକୁ ଅକ୍ସିନ୍ ଯିବ, ସେଇ ଜାଗାରେ କୋଷର କ'ଣ ହେବ? କୋଷଟା ବଢ଼ିବାକୁ ଲାଗିବ। ତ କୋଷ ବଢ଼ିଲେ ତୁମର ସେଇ ଯେଉଁ ଲେନ୍ଥଟା କ'ଣ ହେବ? ଲମ୍ବାଟା ବଢ଼ିବ। ତ ଲମ୍ବାଟା ବଢ଼ିଲା ବେଳକୁ ତ ଅଗଟା କୁଆଡ଼କୁ ବଙ୍କିଯିବ ନା ଅଗଟା ବଙ୍କିଯିବ ଝରକା ଆଡ଼କୁ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ଏଇ ଟାଇପ୍ର ଜିନିଷ ତମର ଏଠି କ'ଣ ହେଇଛି? ଲାଇଟ୍ ପଡ଼ିଲା। ଲାଇଟ୍ ପଡ଼ିଲା ବେଳେ ତମର ଗଜା ମଞ୍ଜି ଗୁଡ଼ା କୁଆଡ଼କୁ ବଙ୍କେଇ ଗଲେ ନା ଯୁଆଡ଼କୁ ସୂର୍ଯ୍ୟାଲୋକ ପଡ଼ିଛି। ନେକ୍ସଟ ଆସିଲା କ'ଣ? ଫାଇଟୋ ହରମୋନ୍ର କାର୍ଯ୍ୟକାରିତା। ଫାଇଟୋ ହରମୋନ୍ କ'ଣ କାମ କରୁଛି? ଫାଇଟୋ ହରମୋନ୍ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାର କାର୍ଯ୍ୟ କରିଥାଏ, ଯେମିତିକି ତମର ବୃଦ୍ଧି ନିୟନ୍ତ୍ରଣ, ଆଉ ଗୋଟେ କ'ଣ କରିଥାଏ? ଚଳନ ଶକ୍ତିର ନିୟନ୍ତ୍ରଣ। ବୃଦ୍ଧି ତ ତମେମାନେ ଦେଖିଛ, କିନ୍ତୁ ଚଳନ ଶକ୍ତିର ନିୟନ୍ତ୍ରଣ ପୁଣି କ'ଣ? ବୃଦ୍ଧି ତମେ ଦେଖୁଛ, ଗଛଟା ଛୋଟ ଥିଲା, ଆସ୍ତେ ଆସ୍ତେ କ'ଣ ହେଉଛି? ବଡ଼ ହେବାକୁ ଲାଗୁଛି। କିନ୍ତୁ ଚଳନ ଶକ୍ତିର ନିୟନ୍ତ୍ରଣ କ'ଣ? ଦେଖ, ତମର ଗଛଟା ଡାଳଟା ହଲୁଛି, ହଲୁଛି କି ନାହିଁ? ପତ୍ରଟା ବି ହଲୁଛି କି ତମର ଫଳଟା ରହୁଛି, ଏମାନେ ସବୁ ଯାହା ବି ମୁଭ୍ କରୁଛନ୍ତି, ଗୋଟେ ଜାଗାରେ ରହିଲେ ବି ସେମାନେ ମୁଭ୍ କରିପାରୁଛନ୍ତି କି ନାହିଁ? ତ ସେଇଟାକୁ କ'ଣ କୁହନ୍ତି? ଚଳନ ଶକ୍ତି ବୋଲି କୁହନ୍ତି। ଫାଷ୍ଟ ଦେଖିବା ବୃଦ୍ଧି ନିୟନ୍ତ୍ରଣ କିଏ କିଏ କରୁଛନ୍ତି। ଫାଇଟୋ ହରମୋନ୍ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ଆସିଲା ବୃଦ୍ଧି କାରକ ହରମୋନ୍, ଆଉ ଗୋଟେ ବୃଦ୍ଧି ହ୍ରାସକ ହରମୋନ୍। ଏଇ କଥା ବି ମୁଁ ତୁମକୁ ଅଲରେଡ଼ି କହିସାରିଛି। କହିଥିଲି ତମର ଯେଉଁ ଉଦ୍ଭିଦମାନଙ୍କ ପାଖରେ ଯେତେ ସବୁ ହରମୋନ୍ ଦେଖାଯାଏ, ତାକୁ ଦୁଇଟି ଗ୍ରୁପରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା କ'ଣ? ବୃଦ୍ଧି କାରକ, ଯିଏ ଗଛକୁ ବଢ଼େଇବାରେ ସାହାଯ୍ୟ କରିବ। ଆଉ ଗୋଟେ ବୃଦ୍ଧି ହ୍ରାସକ, ମାନେ ତମର ପତ୍ର ଝଡ଼ା ହେଇକା କରେଇବ। ପତ୍ର ଝଡ଼ା କ'ଣ ଗୋଟେ ବୃଦ୍ଧି କାରକରେ ଆସିବ କି? ଆସିବନି। ତ ସେଥିପାଇଁ ତମର ଯେଉଁ ଫାଇଟୋ ହରମୋନ୍ ରହିଲା, ତାକୁ ଦୁଇ ପ୍ରକାର ବିଭାଜିତ କରାଯାଇଛି। ଗୋଟେ ଆସିଲା କ'ଣ? ବୃଦ୍ଧି କାରକ ହରମୋନ୍। ଆଉ ଗୋଟେ ଆସିଗଲା କ'ଣ? ବୃଦ୍ଧି ହ୍ରାସକ ହରମୋନ୍। ଠିକ୍ ଅଛି। ଆଚ୍ଛା, ତ ଫାଷ୍ଟ ଦେଖିବା ବୃଦ୍ଧି କାରକ ହରମୋନ୍ କାହାକୁ କୁହନ୍ତି, ଯାହାକୁ ଇଂଲିଶରେ କୁହନ୍ତି ଗ୍ରୋଥ୍ ଷ୍ଟିମୁଲାଣ୍ଟ ହରମୋନ୍, ଯେ ଗ୍ରୋଥକୁ ବଢ଼େଇବ, ବୃଦ୍ଧିକୁ ବଢ଼େଇବ। ଠିକ୍ ଅଛି। ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍, ଯେଉଁ ତିନିଟା ନାଁ ତୁମକୁ ମୁଁ କହିଥିଲି, ଅକ୍ସିନ୍ ଗୋଟେ, ତମର ଜିବରେଲିନ୍ ଗୋଟେ, ସାଇଟୋକାଇନିନ୍, ଏମାନେ ସବୁ ହେଉଛନ୍ତି ବୃଦ୍ଧି କାରକ ହରମୋନ୍। ଠିକ୍ ଅଛି। ଅକ୍ସିନ୍, ଜିବରେଲିନ୍ ଶାଖା ଓ କାଣ୍ଡରେ ବୃଦ୍ଧି ଘଟାଉଥିଲା ବେଳେ ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ତମର ଯେଉଁ ଦୁଇଟା ହରମୋନ୍ ରହିଲା, ଗୋଟେ ଅକ୍ସିନ୍ ଆଉ ଗୋଟେ ଜିବରେଲିନ୍, ଏମାନେ କ'ଣ କରନ୍ତି? ଶାଖା ଆଉ କାଣ୍ଡରେ ବୃଦ୍ଧି କରନ୍ତି। ତମର ଗୋଟେ ଗଛ ରହିଲା, ଗଛର ଦୁଇଟା ପାର୍ଟ ରହିବ କି ନାହିଁ? ଏଇଟା ତମର ଚେର ରହିଲା ଆଉ ଉପରଟା ରହିଲା ତମର କାଣ୍ଡ। ତ କାଣ୍ଡରେ ପୁଣି ବ୍ରାଞ୍ଚେସ୍ ବି ଥିବେ। ତ ଏଇ ଯେଉଁ ବ୍ରାଞ୍ଚ ହେଲା ବା ତମର କାଣ୍ଡ ହେଲା, ସେଇଟାକୁ ବଢ଼େଇବା ପାଇଁ କିଏ ସାହାଯ୍ୟ କରୁଛି? ଅକ୍ସିନ୍ ଆଉ ଜିବରେଲିନ୍। ଆଉ ତମର କ'ଣ କହିଲା ନା ସାଇଟୋକାଇନିନ୍। ଦେଖ, ସାଇଟୋକାଇନିନ୍କୁ ଯଦି ଆମେ ବୁଝିବା, ସାଇଟୋ ମିନ୍ସ ହେଲା ସେଲ୍, କୋଷ, କାଇନିନ୍ ମାନେ ହେଲା ଡିଭିଜନ ବା ବିଭାଜନ। ଏଇଠି ତମକୁ ଲେଖିଦେଉଛି, ଯେଉଁ ୱାର୍ଡ଼ଟା ଆସୁଛି ସାଇଟୋକାଇନିନ୍, ଯେଉଁ ୱାର୍ଡ଼ ଆସିଲା ସାଇଟୋକାଇନିନ୍, ସେଟା ଦୁଇଟା ଜିନିଷକୁ ନେଇକି ହେଇଛି। ସାଇଟୋ ମିନ୍ସ ହେଲା ତମର ସେଲ୍, ଯାହାକୁ ତମେ କୋଷ କହିବ, ଆଉ କାଇନିନ୍ ମାନେ ଆସିଲା ତମର ଡିଭିଜନ।
ଡିଭିଜନ ମାନେ ତମର ଆସିଗଲା ବିଭାଜନ। ଠିକ୍ ଅଛି, ମିନିଂ ମନେ ରଖିଲେ ତମକୁ ଏଇଟା ବୁଝିବାକୁ ସହଜ ହେବ। ବିଭାଜନ। ତ ଏ ଦୁଇ ଜଣଙ୍କର କାମ, ଅକ୍ସିନ୍ ଆଉ ଜିବଲିନ୍ର କାମ ହେଲା କ'ଣ? ଶାଖା ଆଉ ତମର କାଣ୍ଡର ବୃଦ୍ଧି ଘଟେଇବେ। କିନ୍ତୁ ଏ ଜାଗାରେ ଯେଉଁ ସାଇଟୋକାଇନିନ୍ ଆସିଗଲା, ସେ କ'ଣ କରିବ? କୋଷ ବିଭାଜନ। ଏଠି ମୁଁ ଲେଖିଲି କୋଷ ବିଭାଜନ। ତ ସାଇଟୋକାଇନିନ୍ର କାମ କ'ଣ? କୋଷ ବିଭାଜନ। ଠିକ୍ ଅଛି। କାଣ୍ଡ ମୂଳର ଅଗ୍ରଭାଗ, କଷି ଫଳ, ଫୁଲରେ ବୃଦ୍ଧିକାରକ ହରମୋନ୍ ଅଧିକ ପରିମାଣରେ ଥାଏ। କାହିଁକିନା ସବୁବେଳେ ଅଗ ପାର୍ଟଟା ହିଁ କ'ଣ ହୁଏ? ବଢ଼ିବାକୁ ଲାଗେ। ତ ସେଇ ଜାଗାରେ ହିଁ ତମର କ'ଣ ହୁଏ? ବୃଦ୍ଧିକାରକ ହରମୋନ୍ ଗୁଡ଼ା ଅଧିକା ଥାନ୍ତି। ଠିକ୍ ଅଛି। ନେକ୍ସଟ କହିଲା, କାଣ୍ଡ ମୂଳର ଅଗ୍ରଭାଗରେ ବୃଦ୍ଧିକାରକ ହରମୋନ୍ ବହୁ ପରିମାଣରେ ଥିବାରୁ ସେଠାରେ ବହୁ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ର ବୃଦ୍ଧି ପାଏ। ଏ ଜାଗାରେ ଯେହେତୁ ଅଧିକ ଆମାଉଣ୍ଟରେ ତମର କ'ଣ ଥାନ୍ତି? ବୃଦ୍ଧିକାରକ ହରମୋନ୍ ମାନେ ଥାନ୍ତି, ସେଇ ଜାଗାରେ ଗ୍ରୋଟା ବହୁତ ଜଲ୍ଦି ଜଲ୍ଦି ହୁଏ। ହେଲା। ଆଚ୍ଛା, ତାପରେ ଆସିଲା ବୃଦ୍ଧି ହ୍ରାସକ ହରମୋନ୍, ତାର ଅପୋଜିଟ୍। ସେଇଟା ଥିଲା ବୃଦ୍ଧିକାରକ। ମାଇଣ୍ଡରେ ପୁରା ରହିଗଲା। ଦେଖ, ଫାଇଟୋ ହରମୋନ୍କୁ ପାଞ୍ଚ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ତମର auxin, gibberellin, cytokinin, ethylene, abscisic acid. ତ ଏଥିରୁ ତିନିଟା ଯିବେ ତମର କ'ଣ? ବୃଦ୍ଧିକାରକ। ଆଉ ଦୁଇଟା ଯିବେ କେଉଁଥିରେ? ବୃଦ୍ଧି ହ୍ରାସକ। ତ ଅକ୍ସିନ୍ ଆଉ ଜିବଲିନ୍ ଏମାନେ କ'ଣ କରନ୍ତି ନା ତମର ଯେଉଁ କାଣ୍ଡ ଆଉ ଚେର ଯେଉଁ ଶାଖା ହେଇକା ରହିଲା, ସେମାନଙ୍କୁ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି। ମଝିରେ ରହିଗଲା ସାଇଟୋକାଇନିନ୍। ସାଇଟୋକାଇନିନ୍ କ'ଣ କରେ? କୋଷ ବିଭାଜନରେ ସାହାଯ୍ୟ କରେ। କାହିଁକି ନା ସାଇଟୋକାଇନିନ୍ର ଅର୍ଥ ହେଲା ସେଲ୍ ଡିଭିଜନ୍। ସେଲ୍ ଡିଭିଜନ୍ ମାନେ କୋଷ ବିଭାଜନକୁ ଯିଏ ତ୍ୱରାନ୍ୱିତ କରେ। ବୁଝା ପଡ଼ିଲା? ନେକ୍ସଟ ଦେଖିବା କ'ଣ? ତମର ବୃଦ୍ଧି ହ୍ରାସକ ହରମୋନ୍। ଠିକ୍ ଅଛି। ଏଥିଲିନ୍ ଆଉ ଆବସିସିକ୍ ଏସିଡ୍ ବୃଦ୍ଧି ହ୍ରାସକ ହରମୋନ୍ ଅଟନ୍ତି। ଏହି ହରମୋନ୍ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର, ଫୁଲ, ଫଳ ଝଡ଼େଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ଗଛଟା ଯଦି ବି ସୃଷ୍ଟି ହେଲା, ଛୋଟରୁ ବଡ଼ ହେଲା, ସେ ଦିନେ ନା ଦିନେ ତାର ଗୋଟେ ଲାଇଫ୍ ସ୍ପାନ୍ ଖତମ ହେବ କି ନାହିଁ? ସରିବ କି ନାହିଁ? ସେ ପୁଣି ବୃଦ୍ଧ ହେବ କି ନାହିଁ? ତାର ବାର୍ଦ୍ଧକ୍ୟ ଆସିବ କି ନାହିଁ? ତ ତାକୁ କରିବା ପାଇଁ ବି ତ ହରମୋନ୍ ଦରକାର। କାହିଁକିନା ଟୋଟାଲ୍ ବଡ଼ିଟାକୁ ହିଁ କଣ୍ଟ୍ରୋଲ କରୁଛି କିଏ? ତମର ହରମୋନ୍। ସେଥିପାଇଁ ତ ଆମେ ଏ ଚାପ୍ଟରଟା ପଢ଼ୁଛେ। ତ ଯେମିତି ତମେ ଗଛଟା କେମିତି ଡେଙ୍ଗା ହେବ, କେମିତି ତା ଦେହରେ କ'ଣ ହେବ, ଶାଖା ପ୍ରଶାଖା ଆସିବ, ସେସବୁକୁ ଯେମିତି କିଛିଟା ହରମୋନ୍ କଣ୍ଟ୍ରୋଲ କରୁଛନ୍ତି, ସେମିତି କେମିତି ପତ୍ର ଝଡ଼ିବ, ଫୁଲ ଝଡ଼ିବ, ତାପରେ ଉଦ୍ଭିଦର କେମିତି ବାର୍ଦ୍ଧକ୍ୟଟା ତ୍ୱରାନ୍ୱିତ ହେବ, ଏସବୁ ପାଇଁ ବି ହରମୋନ୍ ମାନେ କାମ କରିଥାନ୍ତି। ଆଉ ସେଇଟା କେଉଁ କେଉଁ ହରମୋନ୍ ନା ଗୋଟେ ହେଲା ଇଥିଲିନ୍, ଆଉ ଗୋଟେ ହେଲା ଆବସିସିକ୍ ଏସିଡ୍। ବୁଝା ପଡ଼ିଲା? ଆଚ୍ଛା, ତାପରେ କ'ଣ କହିଲା ନା ଚଳନ ଶକ୍ତିର ନିୟନ୍ତ୍ରଣ। ଏବେ ତମମାନଙ୍କ ଯେଉଁ ଡାଉଟଟା ଥିଲା କି ବୃଦ୍ଧି ତ ଆମେ ଦେଖୁଛୁ, ଜାଣୁଛୁ, କିନ୍ତୁ ଚଳନ ଶକ୍ତି ପୁଣି କ'ଣ ଗଛମାନଙ୍କର, ସେଇଟା ଏ ଜାଗାରେ କ୍ଲିଅର ହେବ। ଫାର୍ଷ୍ଟ କହିଲା, ସାଧାରଣତଃ ଉଦ୍ଭିଦ ଗୁଡ଼ିକ ଆପାତତଃ ଗୋଟିଏ ସ୍ଥାନରେ ସ୍ଥିର ହୋଇ ବଢ଼ୁଥିଲେ। ସବୁବେଳେ ଉଦ୍ଭିଦ କ'ଣ ହୁଏ? ଗୋଟିଏ ଜାଗାରେ। ସେ କ'ଣ ମୁଭ୍ କରେ କି? ଯଦି ମୁଭ୍ କରନ୍ତି, ତମ ପଛେ ପଛେ ତମ ଗଛ ଧରିକି ବୁଲନ୍ତ। ଗଛମାନେ ସବୁବେଳେ କ'ଣ ହୁଅନ୍ତି? ସ୍ଥିର ହେଇକି ରୁହନ୍ତି। ସେଥିପାଇଁ ତ ସେମାନେ ପ୍ରାଣୀମାନଙ୍କ ଠାରୁ ଅଲଗା। ତ ଯେଉଁ ଗଛମାନେ ଥାଆନ୍ତି, ସେମାନେ ଗୋଟିଏ ସ୍ଥାନରେ ସ୍ଥିର ହେଇକି ବଢ଼ନ୍ତି ସୁଦ୍ଧା ସେଗୁଡ଼ିକର ଚଳନ କାର୍ଯ୍ୟ ସର୍ବଦା ଜାରି ରହିଥାଏ। ଚଳନ ମାନେ କ'ଣ? ସୂର୍ଯ୍ୟାଲୋକ ପଡ଼ିଲା, ସୂର୍ଯ୍ୟାଲୋକ ପଡ଼ିଲା ବେଳକୁ ତମର ଯେଉଁ ଗଛର ଅଗଟା ଥିଲା, ସୂର୍ଯ୍ୟାଲୋକ ଆଡ଼କୁ ଯାଉଛି କି ନାହିଁ? ତ ସେଇଟା ବି ତ ଗୋଟେ ଚଳନ ଶକ୍ତି କି ନାହିଁ? ତାର ଅଗଟା କ'ଣ ହେଉଛି? ମୁଭ୍ କରୁଛି। ଗୋଟେ ଜାଗାରେ ସ୍ଥିର ରହିକି ସେମାନେ ଯେଉଁ ଡାଳ ହେଇକା ମୁଭ୍ କରନ୍ତି, ସେଇଟାକୁ ହିଁ ଚଳନ ଶକ୍ତି କୁହନ୍ତି। ଠିକ୍ ଅଛି। ସେମିତି ତମର ଚେରଟା ସବୁବେଳେ ତଳକୁ ହିଁ ଯିବାକୁ ଚାହିଁବ, କାହିଁକିନା ମାଧ୍ୟାକର୍ଷଣ ଶକ୍ତି ସେଟାକୁ ତଳକୁ ଟାଣିବାକୁ ଚାହିଁବ। ତ ତମମାନେ କହିବ କି ଆଚ୍ଛା ଠିକ୍ ଅଛି, ଗଛ ତ ଏମିତି ରହୁଛି, ତ ଅବଭିୟସଲି ତଳକୁ ହିଁ ଯିବ ତା ଚେର ପାର୍ଟଟା। କିନ୍ତୁ ଆଉ ଗୋଟେ ଏକ୍ସପେରିମେଣ୍ଟ ଆଜି ଆମେ କରିବା, ଯେଉଁଥିରେ ତମେ କ'ଣ କରିବ, ଗଛଟାକୁ ଧର ଏଇ ଟାଇପ୍ର ରଖିଛ, ଚେରଟା ତାର ଏଇ ଟାଇପ୍ର ଅଛି, କିନ୍ତୁ ଆସ୍ତେ ଆସ୍ତେ ଦେଖିବ ସେଇ ଚେରଟା କ'ଣ ହେବ? ତଳ ଆଡ଼କୁ ମୁଭ୍ କରି ଆସିବ। ଆଉ ଏଇଟା କୁଆଡ଼କୁ ଚାଲିବ? ଉପର ଆଡ଼କୁ ଚାଲିବ। ମାନେ ସବୁବେଳେ କ'ଣ ହୁଏ? ଉପର ପାର୍ଟଟା ତମର ଆଲୋକ ଆଡ଼କୁ ଯାଏ, କାଣ୍ଡ ପାର୍ଟଟା ଆଉ ଚେର ପାର୍ଟଟା ସବୁବେଳେ କ'ଣ ହେବ? ମାଟି ତଳକୁ ଯିବାକୁ ସବୁବେଳେ ଚେଷ୍ଟା କରେ। କାହିଁକିନା ଉପରେ ତମର ଆଲୋକ ତାକୁ ଆଲୋକନବର୍ତ୍ତୀ ହୁଅନ୍ତି, ତଳେ ତାକୁ ମାଧ୍ୟାକର୍ଷଣ ଶକ୍ତି ଟାଣୁଥାଏ। ବୁଝା ପଡ଼ିଲା? ଆଚ୍ଛା, ସୁତରାଂ ଗୋଟିଏ ପ୍ରକାର ଚଳନ ପ୍ରକ୍ରିୟା କ୍ରିୟା ବୃଦ୍ଧି ନିର୍ଭରଶୀଳ, ଅନ୍ୟଟି ବୃଦ୍ଧିଠାରୁ ସ୍ୱତନ୍ତ୍ର ହୋଇଥାଏ। ତମର ଏ ଜାଗାରେ ଯେଉଁ ରହିଲା ଚଳନ ପ୍ରକ୍ରିୟା, ସେଥିରେ ଗୋଟେ ଥାଏ କ'ଣ? ବୃଦ୍ଧି ନିର୍ଭରଶୀଳ, ସେ ଡିପେଣ୍ଡ କରେ। ଆଉ ଗୋଟେ ହେଉଛି କ'ଣ? ବୃଦ୍ଧିଠାରୁ ସ୍ୱତନ୍ତ୍ର ହୋଇଥାଏ। ଜଣେ ଡିପେଣ୍ଡେଡ଼ ହେଇକି ଥାଏ, ମାନେ ଆଲୋକ ଉପରେ ଡିପେଣ୍ଡ ହେଲା କି ମାଧ୍ୟାକର୍ଷଣ ଶକ୍ତି ଉପରେ ଡିପେଣ୍ଡ ହେଲା। ଆଉ ଗୋଟେ କ'ଣ ହେଇଥାଏ? ସ୍ୱତନ୍ତ୍ର ବୃଦ୍ଧି କରେ। ବୁଝା ପଡ଼ୁଛି? ତ ଚଳନ ଶକ୍ତିର ନିୟନ୍ତ୍ରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୃଦ୍ଧି ନିର୍ଭରଶୀଳ ଚଳନ, ବୃଦ୍ଧି ସ୍ୱତନ୍ତ୍ର ଚଳନ।
ବୃଦ୍ଧି ନିର୍ଭରଶୀଳ ଚଳନ। ଉଦ୍ଭିଦର ସମସ୍ତ ପ୍ରକାର ଚଳନ ବା ଗତିକୁ କ'ଣ କରାଯାଇଛି? ଆଲୋକ ମାଧ୍ୟାକର୍ଷଣ ବଳ ଭଳି ବାହ୍ୟ ଉଦ୍ଦୀପନା ପ୍ରଭାବିତ କରେ। କିଛି ଥାଏ କ'ଣ ହୁଏ ନା ତମର ଉପରୁ ଆଲୋକ ତାକୁ କ'ଣ କରୁଛି? ଆଲୋକ ତାକୁ ଆକର୍ଷଣ କରୁଛି। ଆଉ କିଛି ଥାଏ କ'ଣ? ମାଧ୍ୟାକର୍ଷଣ ବଳ ତାକୁ ଆକର୍ଷଣ କରେ। ବୁଝା ପଡ଼ୁଛି? ଏଗୁଡ଼ିକର ପ୍ରଭାବରେ ବୃଦ୍ଧିଜନିତ ଚଳକୁ ଅନୁବର୍ତ୍ତନୀୟ ଚଳନ କୁହାଯାଏ। ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି କୁହାଏ। ଏ ଜାଗାରେ କ'ଣ ହେଉଛି? ଗୋଟେ ବଳ ସେମାନଙ୍କ ବୃଦ୍ଧିଟାକୁ କଣ୍ଟ୍ରୋଲ କରୁଛି, ନିୟନ୍ତ୍ରଣ କରୁଛି। ଠିକ୍ ଅଛି। ଅନୁବର୍ତ୍ତନୀୟ ଚଳନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଲୋକନବର୍ତ୍ତନ, ଯାନ୍ୟବର୍ତ୍ତନ। ଆଲୋକନବର୍ତ୍ତନ କ'ଣ ଆସିଯିବ? ଅନୁକୂଳ ଆଲୋକନବର୍ତ୍ତନ, ମାନେ ଯେଉଁଟା ତୁମର କାଣ୍ଡ ପାର୍ଟଟା ଆଲୋକ ଆଡ଼କୁ ମୁଭ୍ କରୁଛି, ସେଟାକୁ ଅନୁକୂଳ କୁହାଯିବ। ଯେ ତୁମର ଚେରଟା ସୂର୍ଯ୍ୟାଲୋକ ଆଡ଼କୁ ଯାଉନି, ବୁଝା ପଡ଼ୁଛି? ସେଇଟା ତୁମର କ'ଣ କୁହାଯିବ ନା ପ୍ରତିକୂଳ ଆଲୋକନବର୍ତ୍ତନ। ସେମିତି ଓଲଟା ହେବ ଯାନ୍ୟବର୍ତ୍ତନ। ଯାନ୍ୟବର୍ତ୍ତନକୁ କୁହନ୍ତି ଜିଓଟ୍ରପିଜିମ୍, ମାନେ ତୁମର ମାଧ୍ୟାକର୍ଷଣ ଶକ୍ତି କେଉଁ ପାର୍ଟଟାକୁ ଟାଣୁଛି। ତ ତୁମର ଏ ଜାଗାରେ ଚେର ଆସିଯିବ ଅନୁକୂଳ ଯାନ୍ୟବର୍ତ୍ତନ, ଆଉ କାଣ୍ଡ ହେଇଯିବ କ'ଣ? ପ୍ରତିକୂଳ ଯାନ୍ୟବର୍ତ୍ତନ। ଏ ଜାଗାରେ ଦେଖ, ମୁଁ ଏଠି ଲେଖିଦେଉଛି, ଅନୁକୂଳ ଆଲୋକବର୍ତ୍ତନ କିଏ ଆସିଯିବ? କାଣ୍ଡ। ପ୍ରତିକୂଳ କିଏ? ଚେର ତଳକୁ ଯାଉଛି, ଆଲୋକ ଆଡ଼କୁ ଯାଉନି, ତ ସେଇଟା ପ୍ରତିକୂଳ। ପ୍ରତିକୂଳ ମାନେ ନେଗେଟିଭ୍, ଇଏ ଆସିବ ମାନେ ପଜିଟିଭ୍। ତ ଇଏ ଲାଇଟ୍ ଆଡ଼କୁ ଯାଉଛି, ଇଏ ଲାଇଟ୍ର ଏଗନେଷ୍ଟରେ ଯାଉଛି। ବୁଝା ପଡ଼ିଲା? ଏଇଟା ସେମିତି ଅନୁକୂଳ ଯାନବର୍ତ୍ତନ କିଏ ଆସିଯିବ? ଚେର। ଚେର ଏ ଜାଗାରେ ପଜିଟିଭ୍। ଏ ଜାଗାରେ କିଏ ଆସିଯିବ? କାଣ୍ଡ, କାହିଁକିନା କାଣ୍ଡ ଉପରକୁ ଯାଉଛି, ମାଟି ଆଡ଼କୁ ଯାଉନି, ଇଏ ନେଗେଟିଭ୍। ବୁଝା ପଡ଼ୁଛି? ଏ ଜାଗାରେ ଆଲୋକକୁ ପ୍ରାୟୋରିଟି ଦିଆହେଉଛି। ଠିକ୍ ଅଛି। ଏଇଟା ମାଟି ତଳକୁ, ମାଟି ଆଡ଼କୁ, ଠିକ୍ ଅଛି, ତଳକୁ ଯେଉଁଟା। ତ ଏ ଜାଗାରେ ଚେର ଯିବ ପଜିଟିଭ୍, ସେ କାଣ୍ଡ ହେବ ନେଗେଟିଭ୍। ଏ ଜାଗାରେ କାଣ୍ଡ ହେବ ପଜିଟିଭ୍, ଚେର ହେବ ନେଗେଟିଭ୍। ବୁଝା ପଡ଼ିଲା ଜିନିଷ? ଆଚ୍ଛା, ତାପରେ ଆସିଲା କ'ଣ? ଆଲୋକନବର୍ତ୍ତନ କ'ଣ? ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଅନୁକୂଳ ଆଲୋକନବର୍ତ୍ତନ କୁହାଯାଏ, ଯେଉଁଟା ମୁଁ ତୁମକୁ କହିଲି ପଜିଟିଭ୍ ଜିଓଟ୍ରପିଜିମ୍। ଅନୁକୂଳକୁ କ'ଣ କୁହାଯିବ? ପଜିଟିଭ୍। ପ୍ରତିକୂଳକୁ କ'ଣ କୁହାଯିବ? ନେଗେଟିଭ୍। ଚେର ଆଲୋକର ବିପରୀତ ଦିଗରେ ଗତି କରିବାକୁ ପ୍ରତିକୂଳ ଆଲୋକନବର୍ତ୍ତନ କୁହାଯିବ, କାହିଁକି ନା ଏଇ ଜାଗାରେ ଆଲୋକ ପଡ଼ିଲା। ଠିକ୍ ଅଛି। ଏଠି ତମର ଗୋଟେ ଗଛ ଅଛି, ଗଛ ଅଛି, ତାର ଚେରଟା, ତାର ଗଛର ଅଗଟା କୁଆଡ଼କୁ ଗଲା? ଯୁଆଡ଼କୁ ଲାଇଟ୍ ପଡ଼ିଲା ସିଆଡ଼କୁ ବୃଦ୍ଧି ହେଲା। କିନ୍ତୁ ତମର ଚେରଟା କୁଆଡ଼େ ଯାଉଛି? ସଏଲ୍ ଆଡ଼କୁ ଯାଉଛି କି ନାହିଁ? ମାଟି ଆଡ଼କୁ ଯାଉଛି କି ନାହିଁ? ତ ଏ ଜାଗାରେ କାଣ୍ଡଟା ହେବ କ'ଣ? ପଜିଟିଭ୍। ଏଇଟା କ'ଣ ହେଇଯିବ? ନେଗେଟିଭ୍। ଏତେ ଜିନିଷ ବୁଝା ପଡ଼ିଲା? ଯେଉଁଟା ନେଗେଟିଭ୍ ତାକୁ କ'ଣ କୁହାଯିବ? ପ୍ରତିକୂଳ ଆଲୋକନବର୍ତ୍ତନ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଚାର୍ଲସ ଡାରୱିନଙ୍କ ଆଲୋକନବର୍ତ୍ତନ ପରୀକ୍ଷଣ। ଚାର୍ଲସ ଡାରୱିନ ଜଣେ ଥିଲେ, ସେ ଆକୁ ନେଇକି ଏ ଯେଉଁ ସୂର୍ଯ୍ୟଙ୍କ ଆଡ଼କୁ ଯେଉଁ ଗଛଟା ଅଗଟା ଢଳୁଛି ତାକୁ ନେଇକି ଗୋଟେ ପରୀକ୍ଷା କରିଥିଲେ। ଏହି ପରୀକ୍ଷଣ ପ୍ରଥମେ ଚାର୍ଲସ ଡାରୱିନ କରିଥିବାରୁ ଏହାକୁ ଚାର୍ଲସ ଡାରୱିନଙ୍କ ଆଲୋକନବର୍ତ୍ତନ ପରୀକ୍ଷଣ କୁହାଯାଏ। କେତେ ଗୁଡ଼ିଏ ଗଜା ବାହାରିବା ବୁଟ ମଞ୍ଜିକୁ ଏକ ଦିଗରୁ ଆଲୋକ ଆସୁଥିବା ଏକ ବାକ୍ସ ମଧ୍ୟରେ ରଖାଯାଉ, ଯେଉଁଟା ମୁଁ ତୁମକୁ ଦେଖେଇଥିଲି। କ'ଣ କରିଥିବେ ନା ଗୋଟେ ଜାଗାରେ ଗଜା ସବୁ ମଞ୍ଜି ରଖିଥିବେ। ଗଜା ମଞ୍ଜିକୁ କ'ଣ କରିଥିବେ? ଗୋଟେ ଅନ୍ଧାର ଘର ଭିତରେ ରଖିକି ଗୋଟେ ସାଇଡ଼ରୁ ଲାଇଟ୍ ଆସୁଥିବ ତା ପାଖରେ ରଖିଦେଇଥିବେ। ତ ଘରଟା ପୁରା ଅନ୍ଧାର, କିନ୍ତୁ ସେ ଯେଉଁ ମଞ୍ଜି ଗୁଡ଼ା ରହିଲା, ଯେଉଁ ସାଇଡ଼ରୁ ତୁମର ଆଲୁଅ ଆସୁଛି ସିଆଡ଼କୁ ତାଙ୍କ ମୁହଁ ଗୁଡ଼ା କ'ଣ ହେବ? ବେଣ୍ଡ ହେଇକି ଚାଲିବ। ତ ସେଇ କଥା ସେ ଲେଖିଲା, କେତୋଟି ଗଜାର ଅଗ୍ରଭାଗରେ କଳା କାଗଜ ଟୋପି ଲଗାଯାଇ ଏବଂ ଆଉ କେତେକ ଅଗ୍ରଭାଗକୁ କାଟି ଦିଆଯାଇ ଅବଶିଷ୍ଟକୁ ସେହିପରି ଛାଡ଼ି ଦିଆଯାଉ। ତିନିଟା ପ୍ରକାର କରିଛନ୍ତି। କିଛି ଗଜା ମଞ୍ଜିରେ କ'ଣ କରିଛନ୍ତି? କଳା କାଗଜ ମାରି ଦେଇଛନ୍ତି। ଆଉ କିଛିକୁ କ'ଣ କରିଛନ୍ତି? ସେମିତି ଛାଡ଼ିଛନ୍ତି। ଆଉ କିଛିକୁ କାଟି ଦେଇଛନ୍ତି। ତ ଏମିତି ତିନି ପ୍ରକାର ଜିନିଷ ସେ ରଖିଛନ୍ତି। ଏହିପରି ଅବସ୍ଥାରେ ସେ 3-4 ଦିନ ରଖିଲେ। ଦେଖ କେମିତି ରଖା ହେଇଥିବ, ଏଇ ଟାଇପ୍ର। ଏପଟେ ଆଲୋକ ଆସୁଛି, କିଛି ଜଣଙ୍କୁ କଳା ଟୋପି ଦେଇ ଦେଇଛନ୍ତି, ଆଉ କିଛି କ'ଣ ହେଇଛି ନା କାଟି ଦେଇଛନ୍ତି, ଆଉ କିଛିକୁ ନର୍ମାଲ ଛାଡ଼ିଛନ୍ତି। ତ ଏଇଠି ଦେଖିବ, ଯେଉଁଟା କଟା ବି ହେଇଛି ସେମାନେ ବି ଆଲୋକ ଡିରେକ୍ସନକୁ ମୁଭ୍ କରିବେ, କିନ୍ତୁ ଯେଉଁମାନଙ୍କର କଳା ଟୋପି ପିନ୍ଧା ହେଇଛି ତାଙ୍କ ଅଗ ପାର୍ଟଟା ଲୁଚିକି ରହିଲା, ସିଏ ଆଉ ଜାଣିପାରିବନି ଆଲୋକ କୁଆଡ଼କୁ ଆସୁଛି, ତ ତାର କୌଣସି ମୁଭମେଣ୍ଟ ବା ଗତି ହେବ ନାହିଁ। ଠିକ୍ ଅଛି। ଆଚ୍ଛା, ତ ସେଇ କଥାକୁ ନେଇ କହିଲା, ଯେଉଁ ଗଜା ଗୁଡ଼ିକର ଅଗ୍ରଭାଗ କାଟି ଦିଆଯାଇଛି ଏବଂ ଯେଉଁଗୁଡ଼ିକର ଅଗ୍ରଭାଗରେ କଳା ଟୋପି ଲଗାହେଇଛି ସେଗୁଡ଼ିକ ସିଧା ଭାବରେ ରହିଛି, କିନ୍ତୁ ଅନ୍ୟ ଗଜା ଗୁଡ଼ିକ ଆଲୋକ ଆସୁଥିବା ଦିଗକୁ କ'ଣ ହେଇଯାଇଛନ୍ତି? ବଙ୍କେଇ ଯାଇଛନ୍ତି। ଆସ୍ତେ ଆସ୍ତେ ସେମାନେ କ'ଣ ହେଇଛନ୍ତି? ବଙ୍କେଇ ଯାଇଛନ୍ତି।
ଟୋପି ଲାଗିଥିବା ଗଜା ଗୁଡ଼ିକର ଟୋପି କାଢ଼ି ନେଲେ କ୍ରମେ ଦେଖାଯାଉଛି ଯେ ସେଗୁଡ଼ିକ ମଧ୍ୟ ଆଲୋକ ଆଡ଼କୁ ବଙ୍କେଇ ଯାଉଛନ୍ତି। ଯେତେବେଳେ ଏମାନଙ୍କ ପାଖରୁ ସେ ଟୋପିଟାକୁ କଢ଼ା ହେଇଯାଉଛି, ସେମାନେ କ'ଣ ହେଉଛନ୍ତି? ଆଲୋକ ଆଡ଼କୁ ବଙ୍କେଇ ଯାଉଛନ୍ତି। ଠିକ୍ ଅଛି। ଏ ଜାଗାରେ ତୁମର ଯଦି ଅଧା କଟା ହେଇକି ରହିଥିବ, ସେମାନେ ବି ବଙ୍କଉନାହାନ୍ତି, କାହିଁକିନା ତାର ଅଗ ପାର୍ଟଟା କଟା ହେଇଯାଇଛି। କାହିଁକିନା ଅଗରେ ଯେଉଁ ଅକ୍ସିନ୍ ହରମୋନ୍ଟା ଥାଏ, ସେ ହିଁ ସେମାନଙ୍କୁ କ'ଣ କରେ? ଆଲୋକ ଆଡ଼କୁ ବଙ୍କେଇବାରେ ସାହାଯ୍ୟ କରେ। ତ ଏ ଜାଗାରେ ଯେହେତୁ ଅଗଟା କଟା ହେଇଯାଇଛି, ଅଗ ପାର୍ଟଟା ରିମୁଭ୍ କରାହେଇଛି, ଇଏ ଆଉ ଆଲୋକ ଆଡ଼କୁ କ'ଣ କରିବନି? ମୁଭ୍ କରିପାରୁନି। ବୁଝା ପଡ଼ିଲା? ଆଚ୍ଛା, ନେକ୍ସଟ ଆସିଲା କ'ଣ? ଏଥିରୁ ଜଣାଗଲା ଯେ ଅଗ୍ରଭାଗ କଟା ଦିଆଯିବା ବା କଳା ଟୋପି ଲଗାଯିବା ଦ୍ୱାରା ଗଜଗୁଡ଼ିକ ଆଲୋକ ପାଇଲା ନାହିଁ। ଅନ୍ୟପକ୍ଷରେ ଅବଶିଷ୍ଟ ଗଜାଗୁଡ଼ିକର ଅଗ୍ରଭାଗ ଆଲୋକ ପାଇବାରୁ ଆଲୋକଜନିତ ଉଦ୍ଦୀପନା ଯୋଗୁଁ କେତେ ରାସାୟନିକ ପରିବର୍ତ୍ତନ ଘଟି ଭ୍ରୂଣକାଣ୍ଡ ଆଲୋକର ଆଡ଼କୁ ବଙ୍କେଇଗଲା। ଯୁଆଡ଼କୁ ଲାଇଟ୍ ପଡ଼ିଲା, ସେଆଡ଼କୁ ସେ କ'ଣ କଲା? ମୁଭ୍ କରିକି ଚାଲିଲା। ନେକ୍ସଟ ଆସିଲା ଯାନୁବର୍ତ୍ତନ, ଯାହାକୁ କ'ଣ କୁହନ୍ତି? ଜିଓଟ୍ରପିଜିମ୍ ବୋଲି କୁହନ୍ତି। ମାନେ ଜିଓ ମିନ୍ସ ହେଲା ତୁମର ପୃଥିବୀ, ମାନେ ମାଟି ଆଡ଼କୁ, ଭୂ ଆଡ଼କୁ ସେଇଟା କ'ଣ ହେବ? ମାନେ ତାର ଅଗଟା ବଢ଼ିବାକୁ ଲାଗିବ। ଏଥିରେ ଆସିବ କ'ଣ ନା ଏଥିରେ ମାଧ୍ୟାକର୍ଷଣ ବଳ କାମ କରେ। ସେଥିରେ ସୂର୍ଯ୍ୟାଲୋକ କାମ କରୁଥିଲା, ଏଥିରେ କିଏ କାମ କରିବ? ମାଧ୍ୟାକର୍ଷଣ ବଳ। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହେବାକୁ ତାକୁ କ'ଣ କୁହନ୍ତି? ଅନୁକୂଳ ଯାନବର୍ତ୍ତନ କୁହନ୍ତି। କାଣ୍ଡ ମାଧ୍ୟାକର୍ଷଣ ବଳର ବିପରୀତ ଦିଗ, କାହିଁକିନା ତାକୁ ଆଲୋକ କଣ୍ଟ୍ରୋଲ କରୁଛି, ତ କାଣ୍ଡ ବିପରୀତ ଦିଗରେ ରହିବ। ତ କାଣ୍ଡ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଗତି କରିବାକୁ ପ୍ରତିକୂଳ ଯାନ୍ୟବର୍ତ୍ତନ କୁହାଯାଏ, ଯାହାକୁ ନେଗେଟିଭ ଜିଓଟ୍ରପିଜିମ୍ ବୋଲି କୁହନ୍ତି। ଠିକ୍ ଅଛି। ଏଇ ଟାଇପ୍ର ଦେଖ, ତମର ଇଏ ଲାଇଟ୍ ଆଡ଼କୁ ମୁଭ୍ କରୁଛି କାଣ୍ଡଟା, ସେଇଟା ହେଲା ତମର ଷ୍ଟେମ୍ ହେଲା ନେଗେଟିଭ ଜିଓଟ୍ରପିଜିମ୍, ମାନେ ଏଇଟା ପ୍ରତିକୂଳ। ଠିକ୍ ଅଛି। ଏଇଟା ଆସିଯିବ କ'ଣ? ଅନୁକୂଳ। ଆମେ ଏଇଟା କେଉଁ ବେସ୍ରେ କରୁଛେ ନା ଯାନ୍ୟବର୍ତ୍ତନ ହିସାବରେ କରୁଛେ, ମାନେ ଭୂ ଆଡ଼କୁ କେଉଁଟା ମୁଭ୍ କରୁଛି। ସୂର୍ଯ୍ୟାଲୋକରେ ଦେଖିଲେ ଏଇଟା ହେଇଯିବ ତମର ଅନୁକୂଳ, ଏଇଟା ହେଇଯିବ ପ୍ରତିକୂଳ। ବୁଝା ପଡ଼ୁଛି? ନେକ୍ସଟ ଆସିଲା ଯାନ୍ୟବର୍ତ୍ତନର ଗୋଟେ ପରୀକ୍ଷଣ। କୁଣ୍ଡରେ ଲାଗିଥିବା ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ଦେଖ, କୁଣ୍ଡରେ କ'ଣ ହୁଏ? ନର୍ମାଲି ଗଛଟା ଏମିତି ପୋତା ହେଇଥାଏ, ଏଇ ଟାଇପ୍ର ଥାଏ କି ନାହିଁ ଗଛଟା? ତା ଚେର ଗୁଡ଼ା ତଳକୁ ଥାଏ। ତ ଆକୁ ସେ କ'ଣ କଲେ ନା ଶୁଆଇ ଦେଲେ, ମାନେ ପଟ୍ଟାକୁ କ'ଣ କରିବେ? ଏଇ ଟାଇପ୍ର ରଖିଦେବେ। ଠିକ୍ ଅଛି। ତ ସେଇ ଜିନିଷ ସେ କହିଲା, କୁଣ୍ଡରେ ଲାଗିଥିବା ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତରାଳ ଭାବରେ କିଛି ଦିନ ରଖାଯାଉ, ଦେଖାଯିବ ଯେ ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଓ ଚେର ଆଲୋକର ବିପରୀତ ଦିଗକୁ ଗତି କରୁଛି। ଉଦ୍ଭିଦର କାଣ୍ଡ କୁଆଡ଼େ ଯାଉଛି? ଆଲୋକ ଆଡ଼କୁ। ଏମିତି ରହିଲେ ତ ତମର ଏପଟକୁ ଯିବା କଥା ନା। ଆସ୍ତେ ଆସ୍ତେ ଦେଖିବ ତମର କାଣ୍ଡଟା କୁଆଡ଼କୁ ଯାଉଛି? ଆଲୋକ ଆଡ଼କୁ। ଆଉ ଚେରଟା କୁଆଡ଼କୁ ଆସୁଛି? ତମର ମାଟି ଆଡ଼କୁ, ଭୂମି ଆଡ଼କୁ। ତ ସେଇ ଜିନିଷ ସେ କହିଲା, ଆଲୋକର ବିପରୀତ ଦିଗକୁ ଗତି କରୁଛି। ଗଛଟିକୁ ସମାନ୍ତରାଳ ଭାବେ ରଖିଲେ ହରମୋନର ସାନ୍ଦ୍ରତା କାଣ୍ଡର ତଳ ଅଂଶରେ ବୃଦ୍ଧି ପାଏ ଓ ସେଠାରେ ଅଧିକ ବୃଦ୍ଧି ହୁଏ। କିନ୍ତୁ କାଣ୍ଡର ଉର୍ଦ୍ଧ୍ୱାଂଶରେ ହରମୋନର ସାନ୍ଦ୍ରତା କମ୍ ହେବାରୁ ସେଗୁଡ଼ିକ ବୃଦ୍ଧି କମ୍ ହୁଏ। ଆଉ ସେଟା କୁଆଡ଼କୁ ଗତି କରନ୍ତି? ଆଲୋକ ଆଡ଼କୁ ଗତି କରନ୍ତି। ଅଲରେଡ଼ି ଏକ୍ସପେରିମେଣ୍ଟ ଆମେ କରିସାରିଛେ। ମୂଳର ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା କମ୍ ହୁଏ, ସେଠାରେ ବୃଦ୍ଧି ଅଧିକ ହୁଏ। ଯେଉଁ ଅଂଶରେ ସାନ୍ଦ୍ରତା ବେଶୀ ହୁଏ, ସେଠାରେ ବୃଦ୍ଧିଟା କ'ଣ ହୁଏ? ହ୍ରାସ ପାଏ। ମାନେ ତୁମର କ'ଣ ହେଲା? ଅପୋଜିଟ୍ ହେଉଛି। ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା କମ୍ ହେବ, ସେଇ ଜାଗାରେ ବୃଦ୍ଧିଟା ଅଧିକା ହେବ। ଯେଉଁ ଜାଗାରେ ତୁମର କ'ଣ ହେବ ନା ସାନ୍ଦ୍ରତାଟା ବେଶୀ ହେବ, ସେଇ ଜାଗାରେ ତୁମର ବୃଦ୍ଧିଟା କମ୍ ହେବ। ଫଳରେ ମୂଳର ବୃଦ୍ଧି କାଣ୍ଡର ବୃଦ୍ଧିର ବିପରୀତ ହୋଇ ଭୂପୃଷ୍ଠ ଆଡ଼କୁ ବଙ୍କେଇଯାଏ। ତମେ ନିଜେ ଦେଖ ଏ ଜାଗାରେ କ'ଣ ହେଇଛି। ତମର ଯେତେବେଳେ ସମାନ୍ତର କରିକି ରଖିଲେ ଭୂମି ସହିତ, ଏଇଟା କ'ଣ ହେବ? ତଳକୁ ଆସିଗଲା। ଏଇଟା କ'ଣ ହେଲା? ଯୁଆଡ଼କୁ ଲାଇଟ୍ ଥିଲା ସେଆଡ଼କୁ ମୁଭ୍ କଲା। ସେଟାକୁ କୁହାଯିବ ପ୍ରତିକୂଳ ଯାନ୍ୟବର୍ତ୍ତନ। ଏ ଜାଗାରେ ଆସିଗଲା ଅନୁକୂଳ ଯାନ୍ୟବର୍ତ୍ତନ। ପ୍ରତିକୂଳ ମାନେ ସବୁବେଳେ ମନେ ରଖିବ ନେଗେଟିଭ୍, ଆଉ ଅନୁକୂଳ ମାନେ ସବୁବେଳେ କ'ଣ କୁହାଯିବ? ପଜିଟିଭ୍। ଆଉ ଏଠି ଯାନ୍ୟବର୍ତ୍ତନ କ'ଣ କୁହନ୍ତି? ଜିଓଟ୍ରପିଜିମ୍। ଜିଓ ମିନ୍ସ ହେଲା ତୁମର ଭୂ, ପୃଥିବୀ। ଯେ ତଳ ଆଡ଼କୁ ଆସେ ସେଟା ହେବ ତୁମର କ'ଣ ନା ତୁମର ଯାନ୍ୟବର୍ତ୍ତନ। ଠିକ୍ ଅଛି। ନେକ୍ସଟ ଆସିଲା ବାହ୍ୟ ଉଦ୍ଦୀପନା ଓ ଉଦ୍ଭିଦର ହରମୋନ୍। ଏଥିରେ କ'ଣ କହିଲା ନା ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ବାହ୍ୟ ଉଦ୍ଦୀପନା କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିବା ଫଳରେ ସେଠାରେ ହରମୋନର କ୍ଷରଣଟା କ'ଣ ହୁଏ ନା ବୃଦ୍ଧି ପାଏ।
ସେଗୁଡ଼ିକ ବୃଦ୍ଧି ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହୁଏ। ଏମାନଙ୍କ କଣ୍ଟ୍ରୋଲ କିଏ କରେ ନା ହରମୋନ୍ କଣ୍ଟ୍ରୋଲ କରେ। ନେକ୍ସଟ କହିଲା, ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ କିମ୍ବା ତାର ବିପରୀତ ଦିଗକୁ ବଢ଼ି ଚାଲେ। ଯେମିତିକି ଲାଇଟ୍ ପାଇକି ତୁମର ଲାଇଟ୍ ଆଡ଼କୁ ତାର ଅଗଟା ବଙ୍କଉଛି କାଣ୍ଡର, ଯେମିତି ମାଧ୍ୟାକର୍ଷଣ ବଳ ପାଇଁ ଚେରଟା ତଳକୁ ଯାଉଛି, ସେଇ ସବୁ କଥା ସେ କହିଲା। ଏହିପରି ଭାବରେ ଉଦ୍ଭିଦର ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତିରେ ହରମୋନ୍ ଦ୍ୱାରା ସମାହିତ ହୋଇଥାଏ। ଗୋଟିଏ ଜିନିଷ ଲାଷ୍ଟକୁ କନକ୍ଲୁଜନ୍ କର କି ତୁମର ଉଦ୍ଭିଦ ମାନେ ସେଇଟା ରାସାୟନିକ ପ୍ରକ୍ରିୟା ତାର କ'ଣ ହେଇଥିବ? ହରମୋନ୍। କିନ୍ତୁ ଯେତେବେଳେ ଆମେ ପ୍ରାଣୀ କଥା ପଢ଼ିବା, ସେଥିରେ ତୁମର ହରମୋନ୍ ସହିତ ସ୍ନାୟବିକ ଜିନିଷ ବି ପଳେଇ ଆସିବ। ଠିକ୍ ଅଛି? ତ ସେଇ ଜିନିଷ ସେ କହିଲା, ତୁମର ଯେଉଁ ଉଦ୍ଭିଦର ଯେଉଁ ଜୈବିକ କ୍ରିୟା ରହିଲା, ଜୀବନ ଅଛି ନା, ସେଥିପାଇଁ ସେଇଟା ଜୈବ, ତା ଭିତରେ ଯେଉଁ କ୍ରିୟା ହେଉଛି, ଯେଉଁ ଗଛଟା ଯେଉଁ ଲାଇଟ୍ ଆଡ଼କୁ ମୁଭ୍ କରୁଛି କି ଚେରଟା ଯେଉଁ ଭିତରକୁ ଯାଉଛି କି ଫଳଟା ପାଚୁଛି କି ତୁମର କୋଷଟା ବିଭାଜିତ ହେଉଛି, ଏସବୁକୁ କିଏ କଣ୍ଟ୍ରୋଲ କରୁଛି? ହରମୋନ୍ ହିଁ କଣ୍ଟ୍ରୋଲ କରୁଛି।